ଏବେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା। ପ୍ରତି ମାସରେ ଦର୍ଶକ ବନ୍ଧୁ ହିସାବ ଦେବେ ମନ୍ତ୍ରୀ। ଏଣିକି ପ୍ରତି ମାସର 7 ତାରିଖରେ ହେବ ମନ୍ତ୍ରୀଙ୍କର କାର୍ଯ୍ୟର ସମୀକ୍ଷା। ଦକ୍ଷତା ମାପିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ ଉତ୍ତରଦାୟୀ ସରକାର ଗଠନ ପାଇଁ ନବୀନଙ୍କ ପ୍ରୟାସ। ଏଥିପାଇଁ ଯୁବ ଆଉ ନୂଆ ମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ 10 ନୂଆ ଚେହେରାଙ୍କୁ ସାମିଲ କରିଛନ୍ତି ନବୀନ। ପ୍ରଥମ କରି ବିଧାୟକ ହୋଇଥିବା 3 ଜଣ ଏଥର ବିଧାୟକ ହେବାର ବା ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି, ଯାହା ଏକ ସ୍ୱଚ୍ଛ, ଦକ୍ଷ, ଜନକଲ୍ୟାଣକାରୀ ସରକାର ପାଇଁ ପ୍ରତିଶ୍ରୁତିବଦ୍ଧତାକୁ ଦର୍ଶାଉଛି। ତେବେ ଏଥିରେ କେତେ ସଫଳ ହେବେ ନବୀନ, ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ହିସାବ ଦେବେ ମନ୍ତ୍ରୀ। ତେବେ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ମୁଁ କହୁଥିଲି ଯେ ପ୍ରାୟ ଅଧା ଅଧା ମନ୍ତ୍ରୀଙ୍କର, ଯେଉଁ ନବୀନଙ୍କର ଟିମ୍ ରହିଛି ତା ଦେହରେ ଅଧା ଅଧା ମନ୍ତ୍ରୀ ଅଛନ୍ତି, ନୂଆ ପୁରୁଣା ଚେହେରା ମିଶାମିଶି ଅଛି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କମ୍ପିଟିସନ ବହୁତ ଅଧିକ ଅଛି। ଗୋଟେ ତ ପ୍ରେସର ଅଛି 19 ବର୍ଷର ସରକାର ପରେ ଗୋଟେ ନୂଆ ପଞ୍ଚମ ପାଳିରେ କ'ଣ କରୁଛନ୍ତି ନବୀନ, ଲୋକଙ୍କର ବିଶ୍ୱାସ ରହିଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ, ଇସ୍ତାହାରକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ, ତା ସହିତ ଆଗକୁ ଜନକଲ୍ୟାଣକାରୀ ଯୋଜନା କେମିତି ଲାଗୁ ହେବ ତା ଉପରେ ଚେଷ୍ଟା କରାଯିବ। ବିଶ୍ୱାସ ନବୀନ ଦେଖାଇଛନ୍ତି ମନ୍ତ୍ରୀଙ୍କ ଉପରେ, ଠିକ୍ ଅଛି, କିନ୍ତୁ ସେମାନଙ୍କୁ ବି କଡ଼ା ପରିଶ୍ରମ କରିବା ପାଇଁ ପଡ଼ିବ। ହୋମୱାର୍କ ଦିଆଯାଇଛି, ହୋମୱାର୍କ ସାରିବା ପାଇଁ ପଡ଼ିବ ଏବଂ ରିପୋର୍ଟ କାର୍ଡରେ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ତେବେ ଏଇ ଯେଉଁ ଆମେ ସଂସ୍କାର ବା ପରିବର୍ତ୍ତନ ଦେଖୁଛୁ ତା ଦ୍ୱାରା ଆମେ କେତେ ଫଳପ୍ରଦ ହେଇପାରିବା, ସତରେ କ'ଣ ଏଇଟା ଲାଗୁ ହେଇପାରିବ, ସବୁକୁ ନେଇକରି ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଆମ ସହିତ ଅଛନ୍ତି ସୁଲତା ଦେଓ ଅଛନ୍ତି ବିଜେଡି ମୁଖପାତ୍ର, ଆମ ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ପ୍ରବକ୍ତା ଏବଂ ଦିଲ୍ଲୀପ ବିଷୋୟୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ହିଁ ଆରମ୍ଭ କରିବା। କିଛି ସମୟ ପୂର୍ବରୁ ଆପଣ ସମୀର ଦାସଙ୍କର ପ୍ରତିକ୍ରିୟା ଦେଖୁଥିଲେ, ତତ୍ପରତା ଦିଶୁଛି, ଜଳ ଜଳ କରି ଦିଶୁଛି, ଯେଉଁଭଳି ଭାବରେ ସେ ନୋଟିସ୍ ଦେଇଛନ୍ତି ବା ଯେଉଁଭଳି ଭାବରେ କିଛିଟା ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସିଏ ତ ଥିଲେ ଜଣେ ଏକ୍ଜାମ୍ପଲ, କିନ୍ତୁ ମନ୍ତ୍ରୀଙ୍କର ଦକ୍ଷତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାପିବେ, ପ୍ରତି ମାସରେ ଦିଆଯିବ ରିପୋର୍ଟ। ବିଶେଷ ଭାବରେ ଉଦ୍ଦେଶ୍ୟଟା ମୁଁ ଜାଣିବା ପାଇଁ ଚାହିଁବି, ଉଦ୍ଦେଶ୍ୟ କ'ଣ ରହିଛି ରିପୋର୍ଟ ପିଛା?
ଆପଣ ଦେଖିଥିବେ ରିପୋର୍ଟ କଥା ଯଦି ଦେଖିବେ 2014ରୁ 19 ଭିତରେ ମଧ୍ୟ ସମସ୍ତଙ୍କ ରିପୋର୍ଟ ଦେଖାଯାଇଛି, ସମସ୍ତଙ୍କର ଡିପାର୍ଟମେଣ୍ଟର ରିଭ୍ୟୁ ହେଇଛି। ଖାଲି ଯେ ପ୍ରଥମ ଥର ପାଇଁ ରିପୋର୍ଟ ନାଇଁ, ଠିକ ଅଛି, କିନ୍ତୁ ସେଇଟା ହେଇଛି।
ପ୍ରତି ମାସରେ ଏଇଟା ପ୍ରଥମ। 7 ତାରିଖ ଡେଡଲାଇନ ପ୍ରଥମ।
ହଁ, ତେଣୁ ଆମେ ଜାଣିବା ଯେ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଚାହୁଁଛନ୍ତି ଓଡ଼ିଶାର ଯୋଉ ପ୍ରଗତି, ଯୋଉ ବିକାଶକୁ ଆହୁରି କେମିତି କ୍ରିୟାଶୀଳ ଆଉ ଗତିଶୀଳ କରାହବ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯଦି ଦେଖିବା ଜାଗୃତି ମ୍ୟାଡ଼ାମ ଏଇଖିନା ଆମ ପାଖରେ, ଯେତେବେଳେ ଆମେ ସାଇକ୍ଲୋନ୍ ଗୋଟେ ଫନିକି ଆମେ ଫେସ୍ କଲେ ଆଉ ଓଡ଼ିଶାରେ ଏତେ କ୍ଷୟକ୍ଷତି ହେଇଛି, ଫନି ଜନିତ କ୍ଷୟକ୍ଷତି, ବହୁତ ଘର ଭାଙ୍ଗିଛି, ଇଲେକ୍ଟ୍ରିକାଲ ରେଷ୍ଟୋରେସନ କାମ ମଧ୍ୟ ବହୁତ ବାକି ପଡ଼ିଛି, ରାସ୍ତାଘାଟ ମଧ୍ୟ ବହୁତ ଅସୁବିଧା ହେଇଛି। ଆପଣ ସବୁ ଜାଗାରେ ଆପଣ ଦେଖିବେ ସ୍କୁଲ ଭାଙ୍ଗିଛି, ମେଡ଼ିକାଲର ପ୍ରୋବ୍ଲେମ୍ ଅଛି ହେଇଛି। ଆପଣ ଯେତେବେଳେ ସେଇ ମାନେ ଯେତେବେଳେ ନୂଆ କରି ସରକାରକୁ ଆସିଲେ ଏବଂ ଗଭର୍ଣ୍ଣମେଣ୍ଟର ଇଲେକ୍ସନ ସରୁ ସରୁ ଯେତେବେଳେ ଫନି ଫେସ୍ କଲେ, ତ ସେତେବେଳେ କୋଉଠି ନା କୋଉଠି ଓଡ଼ିଶା ଯେତେବେଳେ ପଛକୁ ପଳେଇ ଯାଇଛି ବୋଲି ଆମେ ଭାବୁଛେ, ତେଣୁ ଓଡ଼ିଶାକୁ କେମିତି ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରି କେମିତି ଭାବରେ ସେଇଟାକୁ ମେଟ୍ କରିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଯେ ଗୋଟେ ଟାର୍ଗେଟ ଦେଇଛନ୍ତି, ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି କିମ୍ବା ଗୋଟେ ଟାଇମ୍ ଫ୍ରେମ୍ ଦେଇଛନ୍ତି, ସେ ଚାରିଟା ଟି ଉପରେ ବିଶ୍ୱାସ କରୁଥିଲେ। ଏବେ ପ୍ରଥମ ଥର ପାଇଁ ଯେତେବେଳେ କ୍ୟାବିନେଟ୍ ବସେଇଲେ ସେତେବେଳେ ପଞ୍ଚମ ଟି ଉପରେ ମଧ୍ୟ ଗୁରୁତ୍ୱ ଦେଲେ, ସେଇଟା ହେଉଛି ଟାଇମିଂ। ଆପଣ ଯଦି technology, team work, transparency, transformation କଥା କହୁଥିଲେ, ଆଜି ଟାଇମିଂ କଥା କହିଛନ୍ତି। ଏବଂ ଟାଇମିଂଟା ସମସ୍ତଙ୍କ ପାଇଁ ଗୁରୁତ୍ୱର ବଡ଼, ସବୁଠୁ ବଡ଼ ଗୁରୁତ୍ୱ ଜିନିଷ। କାହିଁକି ନା ଯେପର୍ଯ୍ୟନ୍ତ ଟାଇମିଂଟା ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ମୋତେ ଗୋଟେ ଟାର୍ଗେଟ ଦିଆହେଲା ଆଉ ସେ ଟାଇମ୍ ଭିତରେ ସେ କମ୍ପ୍ଲିଟ୍ କରିବାକୁ ଦେଲା, ତ ମୁଁ ନିଜେ ମଧ୍ୟ ସେତିକି ଆକ୍ଟିଭ ହେବି। ସୋ that ଏଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ସେ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଟାଇମିଂ ପାଇଁ ଏବଂ ମନ୍ଥଲି ରିଭ୍ୟୁ 7 ତାରିଖ ରଖିଛନ୍ତି। ସମସ୍ତେ ମୁଁ ଜାଣିଛି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଆହୁରି କ୍ରିୟାଶୀଳ ହେବେ।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ବର୍ତ୍ତମାନ। ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ପ୍ରଥମ ଉତ୍ତର ସକାରାତ୍ମକ ରଖିବେ ବୋଲି ମୋର ଆଶା ରହିଛି। ଆଗରୁ କ'ଣ ହଉନଥିଲା, ଏବେ ଯୋଉ ଚତୁର୍ଥ ଟି ଆଡ୍ ହେଲା ପରେ କ'ଣ ହବ, ଆଉ 7 ତାରିଖରେ ରିପୋର୍ଟ ଦେଲା ପରେ କ'ଣ ହବ?
ନାଇଁ, ମୋତେ କାହିଁ ଲାଗୁଛି ଇଏ ଯାହା ସବୁ କରାହେଉଛି ଇଏ ମୁଖ୍ୟତଃ ଗୋଟେ ପ୍ରଚାର ଧର୍ମୀ ହେଇଯାଉଛି। ଆପଣ ତ ମନା କଲେ ଆମେ ପଛକୁ ଯିବାନି, କିନ୍ତୁ ଖାଲି ଗୋଟିଏ କଥା ମୁଁ ସୂଚେଇ ଦେବି ଯେ 2015 ମସିହା ନଭେମ୍ବରରେ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଥିଲା ସବୁ ଜିଲ୍ଲା ପରିଦର୍ଶନ କରିବ ଏବଂ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଦିନ ଆଟଲିଷ୍ଟ ମାସକୁ ରହିବ। କେତେ ଜଣ ରିପୋର୍ଟ ଦେଲେ? ଯେତିକି ଜଣ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ମୋ ପାଖରେ ବର୍ତ୍ତମାନ ଅଛି। ତା ଉପରେ କାର୍ଯ୍ୟକ୍ରମ କ'ଣ ହେଇଛି? କିଛି ନାହିଁ। ତାପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୋଟେ ତିନି ମହଲାରେ, ତୃତୀୟ ମହଲାରେ ମନ୍ତ୍ରୀମାନଙ୍କର ଗୋଟେ ରିପୋର୍ଟ କାର୍ଡ଼ ଏ ବିଫୋର୍ ଇଲେକ୍ସନ୍ କରିଥିଲେ।
ସେଥିରେ କାହାକୁ ଦଣ୍ଡିତ କରାଗଲା କି, କାହାକୁ କୈଫିୟତ ମଗାଗଲା କି? ସମସ୍ତେ A1 grade certificate ପାଇଲେ, କେହି କାହାର କିଛି କରାଯାଇନି। ଆମର ଆସେସମେଣ୍ଟର ଅର୍ଥ ହେଉଛି ଯିଏ ଭଲ କରୁଛି ତାକୁ ଆୱାର୍ଡ଼ କରିବା, ଯିଏ ଖରାପ କରୁଛି ତାକୁ ନିନ୍ଦା କରିବା ବା ତାକୁ ତା ପାଇଁ କସନ୍ ଦେବା। ଏଇଠି ଆଉ ଗୋଟେ କଥା
ଠିକ ଅଛି, ରେସ୍ପନ୍ସିବିଲିଟିଜ ଫିକ୍ସ ହଉଛି ଏବଂ ଗୋଟେ ଡେଡଲାଇନ ହେଇଛି, ଏଇଟା ଗୋଟେ ଭଲ ପଦକ୍ଷେପ।
ନାଇଁ, ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ମୁଁ ଏଇଠି ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଆପଣଙ୍କୁ। ସେଇଟା ହେଲା ଭାରତୀୟ ସମ୍ବିଧାନର ଆର୍ଟିକଲ 166 କହୁଛି conduct of business of state governments। ତାରି ଉପରେ ବେସ୍ କରିକିରି ଆର୍ଟିକଲ 166 ଉପରେ ଓଡ଼ିଶା ସରକାର ତାଙ୍କର ରୁଲ୍ସ ଅଫ୍ ବିଜନେସ୍ ତିଆରି କରିଛନ୍ତି। ସେ ରୁଲ୍ସ ଅଫ୍ ବିଜନେସ୍ର ସପ୍ତମ ଧାରାରେ କ୍ୟାବିନେଟ୍ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ବିଷୟରେ କୁହାଯାଇଛି। ତାର 9.2ରେ ଇଣ୍ଡିଭିଜୁଆଲ ମିନିଷ୍ଟରିଆଲ ରେସ୍ପନ୍ସିବିଲିଟି ବିଷୟରେ କୁହାଯାଇଛି। ସେ ରେସ୍ପନ୍ସିବିଲିଟି ବିଷୟରେ ଯେତେବେଳେ କୁହାଯାଇଛି, it is already there ଯେ ଯେଉଁମାନେ କ୍ୟାବିନେଟ୍ ମିନିଷ୍ଟର ହେବେ, ମିନିଷ୍ଟର ଅଫ୍ ଷ୍ଟେଟ୍ ହେବେ ବା ଡେପୁଟି ମିନିଷ୍ଟର ହେବେ, ଏ ତିନିଟା ଶବ୍ଦ ମଧ୍ୟ ସେଥିରେ ବ୍ୟବହାର କରାହେଇଛି। ସେମାନେ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ତାଙ୍କ ଦାୟିତ୍ୱ ଏବଂ ସେମାନେ ଟାଇମ୍ ଟୁ ଟାଇମ୍ କୁଆଡ଼େ ଗଲେ, କେତେ ବାଟ ଗଲେ, କ'ଣ ଅଗ୍ରଗତି ହେଲା, ସୋମୋଟୋ ସେମାନେ ଚିଫ୍ ମିନିଷ୍ଟରଙ୍କୁ ଅବଗତ କରିବା ପାଇଁ ବାଧ୍ୟ। ତାଙ୍କ ପାଇଁ ଏମିତି ଛାଟ ଦରକାର ନାହିଁ, ତାଙ୍କୁ ଲେଖିବା ବି ଦରକାର ନାହିଁ। କାରଣ ସେ ଲେଖିବାର ଅର୍ଥ ହେଉଛି ଯେ ସେମାନେ ତାଙ୍କ କାମ କରୁନାହାନ୍ତି କିମ୍ବା ସେମାନେ ପଢ଼ିନାହାନ୍ତି ଯେ as a cabinet minister or as a minister of state what is their responsibility। କାରଣ it is already there। ସେ ଯଦି ଆମେ ସେଇଆ ଯଦି ନ ହେଉଛି, ତାହେଲେ ଆମେ ଦେଖିବା ଯେ କୌଣସି ନା କୌଣସି ଜାଗାରେ ମନ୍ତ୍ରୀମାନେ ହେଳା କରୁଛନ୍ତି। ତେଣୁ ହେଳା କରିବା ଯେତେବେଳେ ନିଶ୍ଚିତ ଭାବେ ହେଳା ହେଉଛି ବୋଲି ହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେମାନଙ୍କୁ ତାଗିଦ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଉତ୍ତର ତ ନେବି ସୁଲତା ମ୍ୟାଡାମ ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ବିଷୋୟୀ, ଆଜ୍ଞା ଫେରିବି ଶ୍ରୀଯୁକ୍ତ ବିଷୋୟୀ ଆସିବି ଆପଣ ପାଖକୁ। ଆଗ ପ୍ରତି ବର୍ଷରେ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଥିଲା, ଏବେ ପ୍ରତି ମାସରେ। ଏଇଟା କେମିତି ଆପଣ ଦେଖୁଛନ୍ତି, ଅଗ୍ରଗତି ହେଇପାରିବ ୟା ଦ୍ୱାରା? ଏବଂ ବିଶେଷ ଭାବରେ ଯେଉଁ ନିର୍ବାଚନୀ ଇସ୍ତାହାର ଉପରେ ଏବେ ଫୋକସ୍ ଦିଆଯାଉଛି, ବହୁତ ଗୁଡ଼ା ହେଇନି, ଆପଣ ଜାଣିଛନ୍ତି 2014 ତା ପୂର୍ବରୁ ବି ହେଇନି, ସେସବୁ ଅନ୍ତତଃ ଏବେ ହେଇଯିବ।
ନାଇଁ, ଦେଖନ୍ତୁ, ଇଏ ଆମ ଜନସାଧାରଣ ହିସାବରେ ଏଭଳି ରିଭ୍ୟୁକୁ ଆମେ ସ୍ୱାଗତ କରିବା କଥା। କାରଣ ଯେ ଗୋଟେ ବର୍ଷକୁ ଥରେ ହେଉଥିଲା, ସେଟା ଗୋଟେ ମାକ୍ରୋ ଲେଭେଲ ରହୁଥିଲା, ଏବେ ମାଇକ୍ରୋ ଲେଭେଲରେ ରିଭ୍ୟୁ ହେବ, ପ୍ରତି ମାସରେ ମନ୍ତ୍ରୀମାନେ କ'ଣ କରୁଛନ୍ତି। ଏବଂ ମୋତେ ଯାହା ଲାଗୁଛି ଯେ ଯେଉଁ ଗତ 5 ବର୍ଷ ପାଳିରେ ମୁଖ୍ୟମନ୍ତ୍ରୀ ଯେଉଁ ବର୍ଷିକିଆ ରିଭ୍ୟୁ କରୁଥିଲେ, ସେ ରିଭ୍ୟୁରେ ସେ ଦେଖୁଥିଲେ ଯେ ବର୍ଷରେ ଯେତିକି ଅଗ୍ରଗତି ହେବା କଥା ସେଇଟା ହେଇପାରୁନି ଏବଂ ତାପରେ ବ୍ୟାକଲଗ୍ ହେଉଛି, ତାକୁ କଲାବେଳକୁ ନେକ୍ସଟ ଇୟର ଅସୁବିଧା ହେଉଛି। ତେଣୁକରି ଏଇ ପାଳିରେ ସେ ପ୍ରତି ମାସରେ ରିଭ୍ୟୁ କରିବେ ବୋଲିକି କହିଛନ୍ତି। ଏବଂ ରିଭ୍ୟୁରେ ପ୍ରଥମ କଥା ହେଉଛି ଯେ ରିଭ୍ୟୁରେ ମୁଖ୍ୟମନ୍ତ୍ରୀ ନିଜେ ଅବଗତ ହେବେ ଯେ କେଉଁ ଡିପାର୍ଟମେଣ୍ଟରେ କ'ଣ ହେଉଛି ଏବଂ କେତେ ବାଟ ସେମାନେ ଆଗେଇଛନ୍ତି ବା କ'ଣ ତାଙ୍କର ପ୍ରୋବ୍ଲେମ୍ ରହିଛି। ସେ ପ୍ରୋବ୍ଲେମଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ରିଭ୍ୟୁରେ ଆପଣ ଖାଲି କେବଳ ଏହା ଦେଖାଯାଏ ନାହିଁ ଯେ କ'ଣ ସେମାନେ କରିଛନ୍ତି, ରିଭ୍ୟୁରେ ଏହା ବି ଦେଖାଯିବ କ'ଣ ଅସୁବିଧା ଯୋଗୁଁ ସେମାନେ ଆଚିଭ୍ କରିପାରୁନାହାନ୍ତି। ଏବଂ ସେଇ ଅଧିକାଂଶ ଜାଗାରେ ଆପଣ ଦେଖିବେ ଅଧିକାଂଶ ଡିପାର୍ଟମେଣ୍ଟ ପରଫର୍ମ କରିପାରୁନାହାନ୍ତି ବିଭିନ୍ନ ଅସୁବିଧା ନେଇକରି, ଏବଂ ସେ ଅସୁବିଧା ଗୁଡ଼ାକ ଇଣ୍ଟର ଡିପାର୍ଟମେଣ୍ଟାଲ ଇଏ ଦରକାର, ତାର ଦରକାର ସମନ୍ୱୟ ଦରକାର। ତ ସେଇଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅବଗତ ହେବେ, ସୋ ଇଣ୍ଟର ଡିପାର୍ଟମେଣ୍ଟାଲ ସମନ୍ୱୟକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ଅସୁବିଧା ଗୁଡ଼ିକୁ ଦୂର କରାଯାଇପାରିବ, ଯାହାଫଳରେ ଯେଉଁ କଥା ସେ କହୁଛନ୍ତି ଯେ ଟାଇମଲି ପ୍ରୋଗ୍ରେସ୍ କଥା ଉପରେ ଷ୍ଟ୍ରେସ୍ ଦେଉଛନ୍ତି, ମୋତେ ଲାଗୁଛି ସେଇଟା କିଛି ବାଟରେ ଆଚିଭ୍ ହେବ,
ସଫଳ ହେଇପାରିବ। ଠିକ୍ ଅଛି ଶ୍ରୀଯୁକ୍ତ ବିଷୋୟୀ, ଏଇଠି ଦେଖନ୍ତୁ, ସରକାର ଯେତେବେଳେ ନୂଆ ଆସନ୍ତି କାମ କରନ୍ତି ସବୁଥର, କିନ୍ତୁ ଏଥରର ଦୃଶ୍ୟ କିଛି ଅଲଗା, ଏଥରର ଷ୍ଟାଇଲ କିଛି ଅଲଗା, ଏଥରର ଅନ୍ଦାଜ କିଛି ଅଲଗା। ପୁରା ଆକ୍ସନ ମୁଡ୍ରେ ନବୀନ ଆସିଲା ପରେ ୟା ଦ୍ୱାରା ଗୋଟେ କେମିତିଆ ମେସେଜ ଯାଉଛି, କ'ଣ ଦେବା ପାଇଁ କିଛି ଚେଷ୍ଟା କରୁଛନ୍ତି ନା ଯାହା ନିର୍ବାଚନୀ ଇସ୍ତାହାର ଦିଆଯାଇଥିଲା ତାକୁ ହିଁ ପ୍ରତିଶ୍ରୁତି ପୂରଣ ହିଁ ଲକ୍ଷ୍ୟ ରହିଛି, ନା ୟା ପିଛରେ ଲୋକଙ୍କ ପାଇଁ କିଛି ରହୁଛି ମେସେଜ?
ନାଇଁ, ସରକାରଙ୍କ ପାଖରେ ଦୁଇଟି ଜିନିଷ ରହିଛି। ଗୋଟେ ହେଉଛି ଯେ ଯେଉଁ ଯାହା ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ସରକାର ବର୍ତ୍ତମାନ ସରକାରୀ ଡକୁମେଣ୍ଟ କରିସାରିଲେଣି, ସରକାରଙ୍କର ରେଜଲ୍ୟୁସନ୍ କରିସାରିଲେଣି, ତେଣୁକରି ସେଇ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ତାଙ୍କୁ ପାଳନ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ୟାକୁ ଛାଡ଼ିକିରି ଆଉ ଆଗକୁ କ'ଣ କରିବେ ସରକାର। ଦୁଇଟି ଜିନିଷ ଏଠି ଦେଖିବା କଥା, ମନ୍ତ୍ରୀମାନେ ଯେ କେବଳ ଯାହା ଅଛି ଇସ୍ତାହାରରେ ତାକୁ ହିଁ ପାଳନ କରିବେ ସେଇଟା ଭାବିବା ଠିକ୍ ନୁହଁ। ମନ୍ତ୍ରୀମାନେ ଇନୋଭେଟିଭ୍ ପଲିସି କ'ଣ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଗୁଡ଼ାକ ଏକ୍ଜିକ୍ୟୁଟ୍ କରିବା ପାଇଁ ଅଫିସରମାନେ ଅଛନ୍ତି।
ତ ମନ୍ତ୍ରୀମାନଙ୍କ କାମ କ'ଣ? ମନ୍ତ୍ରୀମାନେ ନୂଆ ପଲିସି କ'ଣ ଆଣୁଛନ୍ତି, ନୀତି ନିୟମ କ'ଣ ଆଣୁଛନ୍ତି, ଯେଉଁଥିରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ, ବିକାଶ ଯୁଗୋପଯୋଗୀ ହେବ, ତାକୁ ଆମକୁ ଦେଖିବାକୁ ପଡ଼ିବ।
ଇନୋଭେସନ ବି ଦରକାର, କାହିଁକିନା ନୂଆ ପିଢ଼ି ବହୁତ ଅଛନ୍ତି, ଯୁବ ଭୋଟର୍ସ ବହୁତ ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ସେମାନଙ୍କର ଗୋଟେ ନୂଆ ଆଶା ଆଉ ନୂଆ ବିଶ୍ୱାସ ରହିଛି। ସୁଲତା ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ। ଆପଣଙ୍କର ମନ୍ତ୍ରୀ କରୁନଥିଲେ ବୋଲି କରାଗଲା, ଏ ଜିନିଷ ବିଜେପି ପକ୍ଷରୁ ଅଭିଯୋଗ ଆସିଲା। ଏବଂ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ବିଜେପି ଶାସିତ ଅଞ୍ଚଳରେ ଯେଉଁ କଥା କହିଲେ ଯେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦିଆଯାଏ, ଆପଣ ହୃଦବୋଧ କରୁଛନ୍ତି ଏଇ ଜିନିଷ?
ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନିଜ ଢୋଲ ନିଜେ ବାଡ଼େଇବାରେ ବହୁତ ପାରଙ୍ଗମ। ସିଏ ତ ଏତେ ବିକାଶ, ଏତେ ରିଭ୍ୟୁ କରିଥିଲେ, ଏତେ କଥା କହୁଥିଲେ, ଗଭର୍ଣ୍ଣମେଣ୍ଟରେ ବି 5 ବର୍ଷ ଥିଲେ କେନ୍ଦ୍ରରେ ଏବଂ ସବୁ କଥା କହିଲେ ଯେ ସେ ତାଙ୍କର ସମସ୍ତ ଠିକ୍ଠାକ୍ କରୁଥିଲେ। ଯଦି ସବୁ ଠିକ୍ଠାକ୍ କରୁଥିଲେ, ସବୁ ରିଭ୍ୟୁ କରୁଥିଲେ, ଆଜି ଭାରତରେ ୱାର୍ଲଡ ହଙ୍ଗର ଲିଷ୍ଟରେ ଭାରତ କେଉଁଠି ଅଛି? ଆଜି ଯଦି ଦେଖିବେ, NSO report କରୁଛି ଯେ ଦୀର୍ଘ 45 ବର୍ଷ ଧରି ଏହିପରି ପ୍ରକାର ବେରୋଜଗାରୀ ବଢ଼ିନାହିଁ। କାହିଁ ବଢ଼ିଛି? କେଉଁ ଗୋଟିଏ ଡେଭଲପମେଣ୍ଟ କାମକୁ ଟଚ୍ କରିଛନ୍ତି? ସିଏ ପରା ନିଜେ କରୁଥିଲେ, ତାଙ୍କର ଡ୍ରମ୍ ବାଡ଼ଉଥିଲେ ଯେ କେମିତି ରିଭ୍ୟୁ କରାଯାଏ। ଆପଣ ଏଠି କଟକରେ ଦେଖୁଥିଲେ, କାମ କିଛି କରିଥିଲେ ନା କରିଥିଲେ? କିନ୍ତୁ ଆମେ ସେ କଥାକୁ କେବେ ଆମେ ଏବେ ମଧ୍ୟ କହିବୁ, ଆମେ ସେ କଥାକୁ କେବେ ନେଗେଟିଭରେ କଥାବାର୍ତ୍ତା କରିବେ ନା, ଆମେ ସକାରାତ୍ମକ ଭାବରେ କହିବା।
ଆପଣଙ୍କ ମନ୍ତ୍ରୀ କିଛି କରୁନଥିଲେ ବୋଲି ନିର୍ଦ୍ଦେଶ ଆସିଲା।
ମୁଁ କହୁଛି।
7 ତାରିଖ।
ଶୁଣନ୍ତୁ, ଆମର ମନ୍ତ୍ରୀ କରୁଥିଲେ ବୋଲି A1 ପାଇଥିଲେ। ଆପଣ ଯଦି କହିବେ କାହିଁକି A1 ପାଇଲେ, କେଉଁ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କରିଛନ୍ତି, କରିନାହାନ୍ତି ବୋଲେ। ଆଉ ଗୋଟେ କଥା କହିଲେ ଯେ ସଚିବମାନେ ଗଲେନି, ବହୁ ସଚିବ ବହୁ ଜାଗାକୁ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 5ଟା ଟି ଉପରେ ଆମର ସରକାର ନବୀନ ବାବୁ ତାକୁ ଗୋଟେ ଗୁରୁତ୍ୱ ଦେଇଛନ୍ତି, ତା ଭିତରେ ଟେକ୍ନୋଲୋଜି ବି ଗୋଟେ ସବୁଠୁ ବଡ଼ ଜିନିଷ ଅଛି। ଟେକ୍ନୋଲୋଜି ଆଜିକାଲି ଯେତେବେଳେ ଆମେ ମାନେ ଗୋଟେ ଦୁନିଆକୁ, ୱାର୍ଲଡକୁ ଗୋଟେ ଟିପ୍ ଅଫ୍ ଫିଙ୍ଗରରେ ଦେଖୁଛେ, ସେ ଜାଗାରେ ଟେକ୍ନୋଲୋଜିର କାହିଁକି ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆହେଇଛି? ବହୁ ଜାଗାରେ ଆପଣ ଦେଖିଥିବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ବହୁ ବ୍ଲକରେ, ବହୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସର୍ଟ ଆଉଟ୍ ହେଇଛି। ଆପଣ ତାକୁ ମାନିପାରନ୍ତି, ନ ମାନିପାରନ୍ତି। ବହୁ ଜାଗାରେ ଆପଣ ଦେଖିଥିବେ, ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମରେ, ଆମ ଗାଁ ମୋ ବିକାଶ କାର୍ଯ୍ୟକ୍ରମରେ ସେଠି ମଧ୍ୟ ଦେଖିବେ ଲୋକମାନେ, ସାଧାରଣ ଲୋକମାନେ ଆସିଛନ୍ତି, ସେଠି ମଧ୍ୟ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ବସିକି ସେକ୍ରେଟେରିଏଟ୍ରୁ ଫଲୋ ଅପ୍ କରିଛନ୍ତି। ଇଏ ବି ମଧ୍ୟ ଟେକ୍ନୋଲୋଜି ଶୁଣିବାର।
ଠିକ ଅଛି। ସୁଲତା ମ୍ୟାଡାମ, ଏଇ ଯୋଉ 5T ଭିତରୁ ଯୋଉ ଟାଇମଟା ସବୁଠାରୁ ବଡ଼ ଏଥର ନୂଆ ଆସିଛି, କଥା ହଉଛି ଯେ ତାକୁ ନେଇକରି ନିହାତି ମନ୍ତ୍ରୀଙ୍କର ପ୍ରେସର ବଢିବ, ଚ୍ୟାଲେଞ୍ଜ ଅନେକ ରହିଛି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ନିଶ୍ଚିନ୍ତ ଭାବରେ ନାଇଁ, ପ୍ରେସର ମାନେ ସିଏ ଗୋଟେ କାମ କରିବାରେ ଗୋଟେ ଆଗ୍ରହ ହବ। କାହିଁକି ନା ମୋତେ ଯେତେବେଳେ ଗୋଟେ ବାରମ୍ବାର ଦେଖନ୍ତୁ, ଗୋଟେ ପିଲା ପାଠ ପଢୁଛି, ସେ ପାଠ ପଢିକି ଯଦି ତା ପାଇଁ ମନ୍ଥଲି ଟେଷ୍ଟ ରହିବ, ତ ନିଶ୍ଚିତ ଭାବରେ ତାର ପାଠ ପଢିବାକୁ ଆହୁରି ଆଗ୍ରହ ହବ। ଏବଂ ମନ୍ଥଲି ଟେଷ୍ଟଟା ଯେହେତୁ ରହିବ, ସେ ଟେଷ୍ଟରେ ସେ ନିଜେ କେତେ ମାର୍କ ରଖିବ, ସେ ତା ପାଇଁ ପ୍ରିପେୟାର ହବ। ଯଦି ଯେଉଁ ବିଭାଗ ଯେଉଁ ମନ୍ତ୍ରୀଙ୍କୁ ଦିଆଯାଇଛି, ଆପଣମାନେ ଯଦି ସେଇମାନେ ଯେଉଁ ବିରୋଧୀମାନେ ମଧ୍ୟ କହୁଛନ୍ତି ଯେ କିଏ କାମ କରୁନାହାନ୍ତି, ଆମେ ତ ଯଦି କାମ କରିନାହାନ୍ତି ବୋଲି ଭାବୁଛନ୍ତି, ଟାଇମିଂ ଦିଆହେଲା।
କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଫିଲ୍ କରିଥିବେ ଯେ ମନ୍ତ୍ରୀ କିଛିଟା ଉତ୍ତରଦାୟୀ ରହୁନାହାନ୍ତି। ଆମେ ସମସ୍ତଙ୍କ କଥା କହୁନୁ, କିଛି ଲୋକ ଖାମଖିଆଲି ନଉଛନ୍ତି, ସେଇଥିପାଇଁ ଜିନିଷ କରାଯାଉଛି।
ଆମେ ତ ସେ କହୁଛୁ, ଯଦି କିଛି ପ୍ରୋବ୍ଲେମ ଥିବ ତ ନିଜେ ନିଜେ ସୁଧାର ହେଇଯିବେ, ନିଜେ ନିଜେ ସୁଧାର ହେଇଯିବେ।
ମନମାନି ଉପରେ ରୋକ ଲଗେଇବା
ଯେତେବେଳେ ମୋତେ ଗୋଟେ ଏକ୍ଜାମ ଦେବାର ଅଛି ଆଉ ମୋତେ ସେ ଏକ୍ଜାମରେ ମୋତେ ମୋର କ୍ୟାଲିବିଲିଟି ଦେଖେଇବାର ଅଛି ଏବଂ ମୁଁ ଦେଖେଇବାକୁ ଚାହୁଁଛି ମୁଁ କେତେ ପାଠ ପଢ଼ିଛି ଆଉ ମୁଁ ପରୀକ୍ଷା ଦେଇ କେତେ ନମ୍ବର ରଖୁଛି, ଏଥିରେ ଅସୁବିଧା କୋଉଠି ରହିଲା? ଏଇଟା ତ ଆମ ଦଳ କଥା, ନିଜ ଦଳ କଥା। ଆମେ ଚାହିଁଥିଲେ କରି ବି ଥାନ୍ତୁ, ନ ବି କରିଥାନ୍ତୁ। ଆମେ ନ କରିଥିଲେ କ'ଣ ଆପଣଙ୍କର ପ୍ରୋବ୍ଲେମ ହେଇଥାନ୍ତା କି? ଆମେ ସେୟା କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ ବୋଲିକି ଆଜି ଲୋକଙ୍କର ପ୍ରିୟଭାଜନ ହେଇପାରିଛୁ ଏବଂ ପଞ୍ଚମ ଥର ସରକାରକୁ ଆସିଛୁ, ଇତିହାସ ରଚିଛୁ। ଆପଣ ତ ପହଞ୍ଚି ପାରୁନାହାନ୍ତି। ଆପଣ ଯୋଉ କଥା, ଆପଣ କୋଉଠି ବି ପହଞ୍ଚି ପାରୁନାହାନ୍ତି, ସେ ପଲିଟିକାଲି ବି ପହଞ୍ଚି ପାରୁନାହାନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଅଙ୍ଗୁର ନା ମିଲେ ତ ଖଟେ, ଏଇ କଥା ସେ କହିଲେ।
ନାଇଁ, କଥା କ'ଣ କି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେଉଁ କଥା ମୋ ବକ୍ତବ୍ୟରେ ରଖିନାହିଁ ବା କହିନାହିଁ, ସେ କଥା ଆଲୋଚନା ହେଉଛି। ମୁଁ ଯେତିକି ସମୟ ପ୍ରଥମ ପାଳିରେ କହିଲି, ମୋ କଥା ଭିତରେ ମୁଁ କେଉଁଠି ହେଲେ କେନ୍ଦ୍ର ସରକାର ବା ବିଜେପି ଶାସିତ ରାଜ୍ୟ ସରକାରମାନେ ଏଇଭଳିଆ ରିଭ୍ୟୁ କରୁଛନ୍ତି, ସେ କଥା ମୋଟେ କହିନାହିଁ। କହିଛି କି? ମୋଟେ କହିନଥିଲି।
ଠିକ ଅଛି, ବିଜେପି ଶାସିତ ରାଜ୍ୟରେ ଏମିତି ମନ୍ତ୍ରୀମାନଙ୍କୁ ରିପୋର୍ଟ ମଗାଯାଉଛି କି?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଟିକେ ପ୍ଲିଜ୍, ପ୍ଲିଜ୍ ଶୁଣନ୍ତୁ। ନାଇଁ, ଶୁଣନ୍ତୁ ପ୍ଲିଜ୍, ସେ କଥା ମୁଁ ଆଦୌ ଯାଇନି ସେଥିରେ। ମୋତେ ଯେଉଁ ପ୍ରସଙ୍ଗରେ ଆପଣ ପ୍ରଶ୍ନ କରିଥିଲେ, ଓଡ଼ିଶାରେ ଏ କଥା କରାଯାଉଛି, ମୁଁ ସେଇ କଥାଟି କହିଥିଲି। ତେଣୁ ସେ ବିଷୟରେ ସେ ଭିନ୍ନ ଏକ ପ୍ରସଙ୍ଗ, ସେଥିକୁ ମୁଁ ଯିବିନି। ଆମେ ଶୁଣନ୍ତୁ, ଆମେ କ'ଣ କରିଛୁ, ନହେଲେ ଆମେ କେମିତି ଦ୍ୱିତୀୟ ପାଳିରେ ଆସିଲୁ ୱିଥ୍ ଥମ୍ପିଂ ମେଜରିଟି?
କାହିଁକି ଯିବେନି? ଠିକ ଅଛି, ମୋର ପ୍ରଶ୍ନ ରହିଲା, ବିଜେପି ମନ୍ତ୍ରୀମାନେ ଯାଇକିରି ରିପୋର୍ଟ ଦିଅନ୍ତି କି?
ଏଇ ଯୋଉ ଲଜିକଟା, ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ଯୋଉ ଲଜିକଟା, ଶୁଣନ୍ତୁ, ଯୋଉ ଲଜିକଟା ସୁଲତା ପ୍ରୟୋଗ କରୁଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପ୍ରତି, ସେଇ ଲଜିକଟା ସେ ଥୋଇବା ଉଚିତ ମୋଦିଙ୍କ ପ୍ରତି।
ଆଉ ମୋଦି କେମିତି ଯେତିକି ପାଇଥିଲେ 303 ପାଇକିରି ବିଜେପି ଏବଂ 365 ପାଇ ଆସେ।
ଠିକ ଅଛି, ଆପଣ କହୁଛନ୍ତି ଆପଣ କାମ କରୁଛନ୍ତି, ରିପୋର୍ଟ ଦେବାରେ ଅସୁବିଧା କୋଉଠି ରହୁଛି?
ଶୁଣନ୍ତୁ, ତେଣୁ ଶୁଣନ୍ତୁ, ରିପୋର୍ଟ ପରେ ଶୁଣନ୍ତୁ, ଟାଇମିଂ କହିବି, ତାପରେ ରିପୋର୍ଟକୁ ଯିବି। ଦୁଇଟା କଥା ମୁଁ କହିବି। ପ୍ରଥମେ ଟାଇମିଂ କଥା ମୁଁ କହିଦିଏ। ଟାଇମିଂ ବିଷୟରେ ସେ ସଚେତନ ନଥିଲେ ଏ କଥା କହିବାଟା ହେଉଛି ଭୁଲ। ଏଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କଲେ, ସେ ନୂଆ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବେ? ଆରେ ସରକାର ଏଇଟା ଗୋଟେ ଭୁଲ କହିବ, ଗୋଟେ ନିର୍ବୋଧଟିଏ ବି କହିବ। ସରକାରୀ କଳ ଯେତେବେଳେ ଯେକୌଣସି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତା ପାଇଁ ଦୁଇଟି ଜିନିଷ ସେ ସ୍ଥିର କରନ୍ତି। କ'ଣ ସ୍ଥିର କରନ୍ତି? ପ୍ରଥମେ ସ୍ଥିର କରନ୍ତି ଅର୍ଥ, ଦ୍ୱିତୀୟ ସ୍ଥିର କରନ୍ତି ସେ କେବେ ସେ କାର୍ଯ୍ୟ ସରିବ, ଟାଇମିଂ।
ଆଜ୍ଞା, ଡେଡଲାଇନ ସବୁବେଳେ ଗଡ଼ି ଗଡ଼ି ଯାଇ କଥା ଆପଣ ବି ଜାଣିଛନ୍ତି, କିନ୍ତୁ ମନ୍ତ୍ରୀ ଉତ୍ତରଦାୟୀ ରହିବେ।
ଆରେ ସେ ନାଇଁ, ଡେଡଲାଇନ୍ ଗଡ଼େଇବାର ତ ନବୀନ ବାବୁ ଖୁବ୍ ମାହିର ବୋଲି ସେ କଥା କଲେ।
ହଁ, କିନ୍ତୁ ଅନ୍ତତଃ ବର୍ତ୍ତମାନ ଆଉ ଗୋଟେ ଡେଡଲାଇନ ଆମକୁ ଫିକ୍ସ କରି କହିଛନ୍ତି 7 ତାରିଖ।
ଆପଣ ଦେଖନ୍ତୁ, ତାଙ୍କର ଗଲା 20, ସେ ଖୁବ୍ ବିଳମ୍ବରେ କଲେ, ଖୁବ୍ ଶୁଣନ୍ତୁ, ଖୁବ୍ ବିଳମ୍ବରେ କଲେ, ମୁଁ କହିଦେଉଛି ଶୁଣନ୍ତୁ, ଖୁବ୍ ବିଳମ୍ବରେ କଲେ, ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଖୁବ୍ ବିଳମ୍ବରେ ନେଲେ। ତାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ତାଙ୍କର ସେ ଜ୍ଞାନ ଉଦୟ ହେଉ ଏବଂ ସେ କରନ୍ତୁ। ତାର ଖାଲି ଗୋଟିଏ ଜିନିଷ କହିଦେଉଛି ଆପଣଙ୍କୁ, ଅତି କମରେ ଲାର୍ଜ ଏବଂ ମିଡ଼ିୟମ୍ 100ଟା ଜଳସେଚନ ଯେଉଁ ବିଭାଗକୁ ସେ ହେଡ଼୍ କରୁଥିଲେ, ସେ ବିଭାଗ 20 ବର୍ଷ ହେଲା ଚାଲିଛି। 20 ବର୍ଷରେ ଯେଉଁ ଚାଲିଛି ଆପଣ ଦେଖିବେ, ତାର 70% ଜଳସେଚନ ପ୍ରୋଜେକ୍ଟ ତାଙ୍କ ଆଗରୁ ଆରମ୍ଭ ହୋଇଥିଲା, ତା ଆସିବା ପରେ ସେ 30% ଆରମ୍ଭ, ଟୋଟାଲ୍ 100% ଚାଲିଛି। ତାଙ୍କରି ସମୟରେ ବି ଯେଉଁ ଯାହାର 2 ବର୍ଷ, ଯାହାର 4 ବର୍ଷ ସେ କରିଥିଲେ, ସେ ଏବେ ମଧ୍ୟ ଚାଲିଛି। ମାନେ 4 ବର୍ଷଟା 14 ବର୍ଷ ହେଇଗଲାଣି, କେଉଁଠି 2 ବର୍ଷଟା 20 ବର୍ଷ ହେଇଗଲାଣି, ସେ ସେମିତି ଚାଲିଛି। ଏ 100 ଜଳସେଚନ ପ୍ରକଳ୍ପରୁ ଗୋଟିଏ ମାତ୍ର ହେଇଛି, 99 ମଧ୍ୟ ହେଇନାହିଁ।
ଠିକ ଅଛି, ପୁଣି ମୂଳ ପ୍ରଶ୍ନକୁ ଆସିବି। ଆପଣ ବା ବିଜେପି ଶାସିତ ରାଜ୍ୟରେ ରିପୋର୍ଟ ଦିଆଯାଉଛି।
ତେଣୁ ଶୁଣନ୍ତୁ, ମୁଁ ପ୍ଲିଜ୍, ନାଇଁ, ଶୁଣନ୍ତୁ, ମୁଁ ସେଥିରୁ ଯିବି। ତେଣୁ ଗୋଟେ ଏଇଟା ଭଲ କଥା ସେ କରୁଛନ୍ତି। ଏଇ ଜିନିଷଟା ବହୁ ଆଗରୁ କରିବାର ଥିଲା। ସେ ନିଜେ ବି ଜାଣିଛନ୍ତି ଭଲ କରି, ପ୍ରତ୍ୟେକ ପ୍ରୋଜେକ୍ଟର ଗୋଟେ ଟାଇମ୍ ବାଉଣ୍ଡ ଥାଏ, ସେଇଟାକୁ ସେ ରଖନ୍ତୁ। ସେତିକି ରଖିଲେ ହିଁ ସରକାର ଠିକ୍ ଚାଲିଛି ବୋଲି କହିବେ।
ଠିକ ଅଛି, ଅନ୍ତତଃ ସେ ଚେଷ୍ଟା କଲେ।
ଆଉ ବିଜେପି କଥା ଯେଉଁ କହିଲେ, ବିଜେପି କଥା ମୁଁ କହିଦିଏ।
ହଁ,
ବିଜେପି ଉପର ଆଡ଼ୁ ଆଣୁନି, ସେ ତଳ ଆଡ଼ୁ ନେଉଛି। ଆପଣ ପୁରା ଦେଖିଲେ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ବିଜୁଳି ଯେଉଁ ଘରକୁ ଯୋଗାଇ ଦିଆଗଲା, ସେଥିପାଇଁ କୁହାଗଲା 24 ଘଣ୍ଟିଆ ଇଏ କରାଗଲା, ତାର ସୁପରଭିଜନ କରାଗଲା, ପ୍ରତ୍ୟେକ ଦିନ ଅପଲୋଡ଼ କରିବେ। ସେ ଯିଏ ଅଛି, ଯେଉଁ ଇଞ୍ଜିନିୟର ଯିଏ ରହୁଛି ସେ ଷ୍ଟେଟ୍ର, ସେ ଅପଲୋଡ଼ କରିବ ଯେ ଆଜି ତା ଷ୍ଟେଟ୍ରେ ବା ତା ଏରିଆରେ କେତେ ଲୋକଙ୍କ ଘରକୁ ବିଜୁଳି ସଂଯୋଗ ଗଲା, ଏବଂ ସେଠି ମନିଟରିଂ କରେ ପ୍ରତ୍ୟେକ ଦିନ, ଏବଂ ସେଠି ମନିଟରିଂ କରି ଗୋଟେ ସେ ସୁପ୍ରିମ ଇଏ କ'ଣ ପିଏମ୍କୁ, ପ୍ରାଇମ୍ ମିନିଷ୍ଟରଙ୍କ ଅଫିସକୁ ଗୋଟେ ରିପୋର୍ଟ ଯିବ। ସେଠି ମଧ୍ୟ ସେ 7 ଦିନରେ ଥରେ ସେ ସମୀକ୍ଷା କରିବେ ଯେ ପ୍ରକୃତରେ 7 ଦିନରେ କେଉଁ ରାଜ୍ୟରେ କେତେ ବିଜୁଳି ଗଲା, ଡେ ୱାଇଜ୍ ହେବ।
ଠିକ ଅଛି, ସମୀକ୍ଷାର ଢାଞ୍ଚା ଅଲଗା ରହିଛି, ସମୀକ୍ଷାର ନିର୍ଦ୍ଦେଶ ଅଲଗା ରହିଛି ଏବଂ ତାର ଯୋଉ କୁହାଯାଉଛି ରିପୋର୍ଟ ବି ଅଲଗା ଅଲଗା ରହୁଛି।
ହଁ,
ତା ଭିତରେ ସମସ୍ତଙ୍କର ମୂଳ ପ୍ରସଙ୍ଗ ଆସୁଛି ଲୋକଙ୍କର ଉନ୍ନତି, ଯୋଉ ଯୋଜନା ରହିଛି ତାର ସଫଳ କାର୍ଯ୍ୟକାରିତା। ଆଗକୁ ବି ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବଡ଼ କଥା ହେଉଛି, ଖୁସି ଲାଗୁଛି ଦର୍ଶକ ବନ୍ଧୁ ଯେ ଯେତେବେଳେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଏ ବା ଉତ୍ତରଦାୟୀ କିଏ ହେବେ ତା ନିର୍ଣ୍ଣୟ କରାଯାଏ ଏବଂ ଗୋଟେ ସମୟସୀମା ଦିଆଯାଏ। ସରକାର କାମ କରିବେ ନା ନାହିଁ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ଲୋକ ହିଁ ତାର ବିଚାର କରିବେ, କିନ୍ତୁ ଅନ୍ତତଃ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ୟାରି ଉପରେ ଆମର ଆଲୋଚନା ଅଛି, ଯିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣ ମନ୍ତ୍ରିମଣ୍ଡଳକୁ ଦେଖିଥିବେ, ନବୀନଙ୍କର ଏଇ ଯେଉଁ ଟିମ୍ ରହିଛି ତାରି ଭିତରେ ବହୁତ ଅଭିଜ୍ଞ ମନ୍ତ୍ରୀ ବାଦ ପଡ଼ିଛନ୍ତି, ଯେଉଁମାନଙ୍କୁ କି ଆଶା କରାଯାଉଥିଲା ଆସିପାରନ୍ତି। ନୂଆ ମନ୍ତ୍ରୀ ପୁରା 50-50 ପାଖାପାଖି ମାନେ ଅଛନ୍ତି। ଗୋଟେ ଜିନିଷ ତ ତା ଭିତରେ ବୋଧହୁଏ ଚେଷ୍ଟା କରାଯାଉଛି, ନୂଆ ବ୍ୟକ୍ତିଙ୍କୁ ସୁଯୋଗ ଦିଆଯାଉଛି, ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଉଛି, ୟଙ୍ଗ ଡାଇନାମିକ୍ ଲିଡର୍ସ ଖୋଜାଯାଉଛି, ତା ଭିତରେ ଗାଇଡଲାଇନ୍ ସେମାନଙ୍କୁ ବି ଗାଇଡ୍ କରାଯିବ। ଏଇଟା ଗୋଟେ ଭଲ ମେସେଜ ଯାଉଛି ଏବଂ କାମ ତ୍ୱରାନ୍ୱିତ ହେଇପାରିବ, ଏହା ଆଶା ଆମେ କରିପାରିବା।
ନାଇଁ, ଦେଖନ୍ତୁ, ନୂଆ ପ୍ରଥମ ଥର ପାଇଁ ବି ଯେଉଁମାନେ MLA ହେଇଛନ୍ତି ତାଙ୍କୁ ବି ମନ୍ତ୍ରୀ ଭାବରେ ନିଆଯାଇଛି ଏବଂ ନବୀନ ସରକାରଙ୍କୁ 20 ବର୍ଷ ହେଲାଣି, ମାନେ ବୟସ ଅଧିକ ହେଇଗଲାଣି ସରକାରକୁ।
ହୁଁ
ତେଣୁକରି ଏହି ସରକାରରେ ଯେଉଁ ୟଙ୍ଗ ପିଲାମାନଙ୍କୁ ନିଆହେଇଛି ମନ୍ତ୍ରୀ ହିସାବରେ, ମନ୍ତ୍ରିମଣ୍ଡଳ ଟିକେ ୟଙ୍ଗ ଲାଗୁଛି ଏବଂ ଆଶା କରିବା ଯେ ଅଧିକ ଉତ୍ସାହ ଉଦ୍ଦୀପନାରେ ମନ୍ତ୍ରିମଣ୍ଡଳ କାମ କରିବ।
ହୁଁ
ଯେଉଁ କଥା ରିଭ୍ୟୁ କଥା, ଯେଉଁ କଥା ଆମେ କଥା ହେଉଥିଲେ, ଅଧିକାଂଶ ସମୟରେ ଯେଉଁ ରିଭ୍ୟୁ ହୁଏ ସେ ରିଭ୍ୟୁରେ ସେକ୍ରେଟାରୀ ମାନେ ସେଠି ଉପସ୍ଥିତ ଥାଆନ୍ତି ଏବଂ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେକ୍ରେଟାରୀ ମାନେ ଉପସ୍ଥିତ ଥାଆନ୍ତି। ଏବଂ ଆପଣ ଦେଖିବେ ଯେତେବେଳେ ଏକ୍ଜିକ୍ୟୁସନ୍ ପାର୍ଟଟା ଆସେ ସେତେବେଳେ ସଚିବମାନେ ହିଁ ତାକୁ ଏକ୍ଜିକ୍ୟୁଟ୍ କରନ୍ତି। ମନ୍ତ୍ରୀମାନଙ୍କର ଭୂମିକା ସେଠି କମ୍ ଥାଏ, କେବଳ ଲିଡରସିପ୍କୁ ଛାଡ଼ିଦେଲେ ଆଉ କିଛି ତାଙ୍କର ଭୂମିକା ନଥାଏ। ତ ସେଇଭଳି ପରିସ୍ଥିତିରେ ତାଙ୍କ ସେକ୍ରେଟାରୀ କିଏ ଏବଂ ସେ ସେକ୍ରେଟାରୀ କ'ଣ ପରଫର୍ମ କରୁଛନ୍ତି ସେଇଟା ହିଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଠି ମନ୍ତ୍ରୀଙ୍କ ସହିତ ସେକ୍ରେଟାରୀଙ୍କର ବି ପରଫର୍ମାନ୍ସ ରିଭ୍ୟୁ ହେବ ଏବଂ
ହୁଁ ହୁଁ
ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ଗତ 5 ବର୍ଷରେ ଯେତେବେଳେ ରିଭ୍ୟୁ ହେଉଥିଲା, ଅଧିକାଂଶ ସମୟରେ ପ୍ରଶ୍ନ ଉଠେ ଯେ ଗୁଡ଼ାଏ ବାଧ୍ୟବାଧକତା ଯୋଗୁଁ ବା ଗୁଡ଼ାଏ ବାଧା ସୃଷ୍ଟି ଯୋଗୁଁ ଗୁଡ଼ାଏ ପ୍ରକଳ୍ପ ବିଳମ୍ବିତ ହୋଇଯାଏ। ଏଠି କହୁଥିଲେ ଯେ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ବିଳମ୍ବିତ ହେଉଛି, ତାର ବହୁତ ଗୁଡ଼ିଏ ହିଷ୍ଟୋରିକାଲ କାରଣ ଅଛି। ଆପଣ ଦେଖିବେ, 80 ଦଶନ୍ଧିରେ ମନ ଇଚ୍ଛା ଇରିଗେସନ୍ ପ୍ରୋଜେକ୍ଟ ସରକାର ଆନାଉନ୍ସ କରିଦେଲେ, କିନ୍ତୁ ଅଧିକାଂଶ ଇରିଗେସନ୍ ପ୍ରୋଜେକ୍ଟ ତା ଭିତରେ ଫିଜିବୁଲ୍ ବି ନୁହଁ। କିନ୍ତୁ ପଲିଟିକାଲ ଗ୍ରାଉଣ୍ଡରେ ଆପଣ ସେଇ ଇରିଗେସନ୍ ପ୍ରୋଜେକ୍ଟକୁ ବନ୍ଦ କରିପାରିବେ ନାହିଁ। ତେଣୁକରି ସେ ପ୍ରୋଜେକ୍ଟ ଗୁଡ଼ାକ ଗଡ଼ି ଗଡ଼ି ଆସୁଛି। କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁ ଶତାଧିକ ପ୍ରୋଜେକ୍ଟ ଏଭଳି ଭାବରେ ଟାଇମ୍ ଓଭରରନ୍ ଏବଂ କଷ୍ଟ ଓଭରରନ୍ରେ ଚାଲିଛି ଏବଂ ସେଗୁଡ଼ାକ ସେ କମ୍ପ୍ଲିଟ୍ କରିପାରୁନି। ବିଶେଷ କରି ରେଳବାଇ କ୍ଷେତ୍ରରେ ବହୁ ପ୍ରୋଜେକ୍ଟ 50 ବର୍ଷ ଧରିକିରି ବି କମ୍ପ୍ଲିଟ୍ ହେଇପାରୁନି। ତେଣୁକରି ସେ ତାର କାରଣ ହେଉଛି ଯେ ଆପଣ ସରକାରଙ୍କୁ ଦାୟୀ କରିପାରିବେନି, ମନ୍ତ୍ରୀଙ୍କୁ ଦାୟୀ କରିପାରିବେନି, ଅଫିସରଙ୍କୁ ଦାୟୀ କରିପାରିବେନି। ସେଠି ଗୋଟେ ହିଷ୍ଟ୍ରିକାଲ ପ୍ରୋବ୍ଲେମ୍ ରହିଛି, ଯାହାକୁ ସର୍ଟ ଆଉଟ୍ କରିବା ବହୁତ କଷ୍ଟକର ବ୍ୟାପାର।
କିନ୍ତୁ ଏଇ ଯୋଉ ଦୁଇଟା ଟି ଆହୁରି ଆଡ୍ କରାଯାଇଛି ଏଥର, ଗୋଟେ ଟ୍ରାନ୍ସଫର୍ମେସନ ଆଉ ଗୋଟେ ଟାଇମ୍, ଏଇ ଯୋଉ ଦୁଇଟା ଏଲିମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିହାତି ଭାବରେ ଆପଣ ସଦାବେଳେ ଯାହା ବି କରୁଛନ୍ତି, ଅଲ୍ଟିମେଟଲି ଆଉଟପୁଟ୍ କ'ଣ ଏବଂ ଆଉଟପୁଟ୍ର ୟୁଟିଲିଟି କ'ଣ, ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଆପଣ ଗୋଟେ ବ୍ରିଜ୍ କଲେ, ସେ ବ୍ରିଜ୍ଟାର ଆଉଟପୁଟ୍ କ'ଣ ଏବଂ ତାହାର ୟୁଟିଲିଟି କ'ଣ, ତାକୁ ଲୋକ ବ୍ୟବହାର କରୁଛନ୍ତି କି ନାହିଁ। ଆପଣ ଯଦି ବ୍ରିଜ୍ କରିବେ, ଲୋକ ବ୍ୟବହାର କରିବେନି। ଆପଣ ଟ୍ରେନ୍ ଚଲେଇବେ, ସେଠି ଲୋକ ଟ୍ରେନ୍ରେ ଯିବା ଆସିବା କରିବେ ନାହିଁ, ସେଥିରେ ଟ୍ରେନ୍ର ମୂଲ୍ୟ କ'ଣ? ତେଣୁକରି ଆଉଟପୁଟ୍ ଏବଂ ତାର ୟୁଟିଲିଟି, ସେଇ ଯେଉଁ ଟ୍ରାନ୍ସଫର୍ମେସନ୍, ତାର ବେଶୀ ଗୁରୁତ୍ୱ ରହିଛି ଏବଂ ଟାଇମଲି ଟ୍ରାନ୍ସଫର୍ମେସନ୍ର ବି ଗୁରୁତ୍ୱ ରହିଛି। ଯେଭଳି ଭାବରେ ଗୁରୁପ୍ରିୟା ସେତୁ ଏତେ ବିଳମ୍ବ ଘଟିଲା, ଯଦି ସେ ବ୍ରିଜଟା ଆହୁରି 10 ବର୍ଷ 15 ବର୍ଷ ଆଗରୁ ଯଦି ତିଆରି ହେଇଥାନ୍ତା, ହୁଏତ ମାଲକାନଗିରି ଆଜି ମାଲକାନଗିରି ହେଇକି ନଥାନ୍ତା। ଯାହା ବି ହଉ, ବିଳମ୍ବରେ ବି ସେ ପ୍ରୋଜେକ୍ଟ ଆସିଲା। ଦେଖନ୍ତୁ ଆପଣ, ତାପରେ ପରେ ତାର ଇମିଡ଼ିଏଟ୍ ଡେଭଲପମେଣ୍ଟାଲ ଇମ୍ପାକ୍ଟ ଦେଖନ୍ତୁ କେବଳ ଗୋଟେ ବ୍ରିଜ୍ ଯୋଗୁଁ। ତେଣୁକରି ସେ ଟାଇମଲି କମ୍ପ୍ଲିସନ୍ ଅଫ୍ ପ୍ରୋଜେକ୍ଟ ଏବଂ ଟ୍ରାନ୍ସଫର୍ମେସନ୍ କ'ଣ ହେଉଛି, ତାକୁ ବି ଦେଖିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଦେଖିବାକୁ।
ଠିକ ଅଛି। ଟ୍ରାନ୍ସଫର୍ମେସନ ସେତେବେଳେ ହେଇପାରିବ ଯେତେବେଳେ ଗୋଟେ ତ୍ୱରିତ ବେଗରେ କାମ ହେଇପାରିବ ଏବଂ ସବୁ ଦିଗକୁ ଯଥାଶୀଘ୍ର ସମ୍ଭବ ଚେଷ୍ଟା କରାଯାଇପାରିବ ଆଗେଇ ନେବା ପାଇଁ। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଏଇ ଯୋଉ ରିପୋର୍ଟ କାର୍ଡ ବିଷୟରେ ଆମେ ଏତେ ଆଲୋଚନା କରୁଛେ, ତାର ଗୋଟେ କ୍ରାଇଟେରିଆଟା କ'ଣ ହେବ? ନୂଆ ଯୋଜନା କଥା ବା ଇନୋଭେସନ କଥା, ସଂସ୍କାର କଥା ଆସିବ ନା ଯୋଉ ପୁରୁଣା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କଥା ଆସିବ ନା ଲୋକ କେତେ ଅଗ୍ରଗତି କଲେ ଗୋଟେ ପର୍ଟିକୁଲାର ଏରିଆର, ଏସବୁ କଥା ଆସିବ? ମୁଁ ଜାଣିବା ପାଇଁ ଚାହିଁବି, କ୍ରାଇଟେରିଆ ବିଶେଷ ଭାବରେ କିଛି କ'ଣ ଫିକ୍ସ ହେଇଛି କି?
ସବୁ ବର୍ଗକୁ ନିହାତି ଭାବରେ ଗୁରୁତ୍ୱ ଦିଆଯିବ। ମହିଳାଙ୍କୁ, ଯୁବକଙ୍କୁ ଆରମ୍ଭ କରି ସବୁ ଡେଭଲପମେଣ୍ଟାଲ କାମକୁ ମଧ୍ୟ ଦିଆହେବ। ପୁରୁଣା କାମକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ, ଯେଉଁଗୁଡ଼ା ବାକି ରହିଯାଇଛି, ଯେଉଁଗୁଡ଼ା କାମ ଚାଲିଛି, ଅଣ୍ଡର ପ୍ରୋଗ୍ରେସ୍ ଅଛି। ଆଉ ଏବଂ ଯାହା ଆମେ ମ୍ୟାନିଫେଷ୍ଟୋରେ ନେଇଛୁ, ମ୍ୟାନିଫେଷ୍ଟୋ ଅନୁସାରେ ହିଁ କାମ କରିବୁ। 14ରୁ 19ରେ ଯେତେବେଳେ 14ରେ ସରକାର ଆସିଲା, 2014ରେ ସାଙ୍ଗେ ସାଙ୍ଗେ ଯେଉଁଦିନ ଫାର୍ଷ୍ଟ କ୍ୟାବିନେଟ୍ ବସିଥିଲା, ସେଥିରେ ମଧ୍ୟ ମ୍ୟାନିଫେଷ୍ଟୋକୁ ଗୁରୁତ୍ୱ ଦେଇଥିଲା। ମ୍ୟାନିଫେଷ୍ଟୋକୁ ଖାଲି ମ୍ୟାନିଫେଷ୍ଟୋ ହିସାବରେ ନ ରଖି ତାରି ଉପରେ କାମ କରାଯାଇଥିଲା। ଯେତେ ମଧ୍ୟ କୁହନ୍ତୁ, ଆମେ ମଧ୍ୟ କହିବୁ ପାଖାପାଖି 10 ଲକ୍ଷ ହେକ୍ଟର ଚାଷ ଜମିକି ଜଳସେଚିତ କରାଯାଇଛି। ଏବଂ ଏବେ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଉପରେ ଗୁରୁତ୍ୱ ଦେଇଛୁ, ପ୍ରଥମ ଦିନରେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେଇ ଅନୁସାରେ ହିଁ କାମ ହେବ। ବାକି ଥିବା ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, ସିଏ ମଧ୍ୟ ହେବ, ନୂଆ ମ୍ୟାନିଫେଷ୍ଟୋ ମଧ୍ୟ ହେବ। ଏବଂ ମୁଁ କହିଲି, ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ପାଇଁ ଏଇକିନି ଯେ ରିବିଲ୍ଡ କରିବାକୁ ଓଡ଼ିଶାକୁ, ଯେଉଁ ଜାଗାରେ ଭାଙ୍ଗି ଯାଇଛି ଫନିରେ, ଯେଉଁଠି ବହୁତ କ୍ଷୟକ୍ଷତି ହେଇଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆହେବ।
ଆଚ୍ଛା ସୁଲତା ମ୍ୟାଡ଼ାମ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି ଏବଂ ବୋଧହୁଏ ସବୁ ଭୋଟରଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ଯେ ଯୋଉ ଆସିବ ରିପୋର୍ଟ କାର୍ଡ, ତାହା କ'ଣ ପବ୍ଲିକ ଡୋମେନରେ ପଡ଼ିବ କି? ଲୋକ ଜାଣିବେ ଯେ ମନ୍ତ୍ରୀଙ୍କୁ ଏଇଆ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଥିଲା, ଏତିକି ତାରିଖ ଯାଏଁ ଏତିକି ଟାର୍ଗେଟ ଥିଲା, ଏତିକି କରିଛନ୍ତି ସେ?
ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଭାବୁଛି ନିଶ୍ଚିତ ଭାବରେ ପବ୍ଲିକ ଡୋମେନରେ ଗଭର୍ଣ୍ଣମେଣ୍ଟ ବି ପକେଇବେ, ସରକାର ତରଫରୁ ବି ପଡ଼ିବ କେତିକି ଦିଆହେଇଛି, କେତିକି ହେଇଛି। ଯେଉଁମାନେ ଆପଣମାନେ ରହିଲେ, ଯେଉଁମାନେ ଗଣମାଧ୍ୟମ, ସେମାନଙ୍କର ମଧ୍ୟ ବହୁତ ବଡ଼ ରୋଲ୍ ଅଛି ଯେ କେଉଁ ଅନୁସାରେ କାମ ହେଉଛି, ପ୍ରୋଗ୍ରେସ୍ କେତେ ହେଉଛି। କାହିଁକି ନା ଗୋଟେ ୱାର୍ଡ଼ ଅଫ୍ ଆପ୍ରିସିଏସନ୍, ଯଦି ମୁଁ ଗୋଟେ କାମ କରିଛି ଆଉ ମୁଁ ଠିକ୍ରେ କାମ କରିଛି, ମୋତେ ଯେଉଁ ଆପ୍ରିସିଏସନ୍ଟା ମିଳିବ, ମୋତେ କାମ କରିବାର ଆହୁରି ଆଗ୍ରହ ଆସିବ, କାମ କରିବାର ଉତ୍ସାହ ଆସିବ। ଆମେ ଜଷ୍ଟ 2 ଦିନ ଆଗକୁ ଫେରିଯିବା, ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଟ୍ୱିଟରରେ ଯେତେବେଳେ ଦେଖିଲେ ଗୋଟେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଲେଖିଛି ଏବଂ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଭାବରେ ସେ କମ୍ୟୁନିକେଟ୍ କରିଛନ୍ତି ହେଲ୍ଥ ଡିପାର୍ଟମେଣ୍ଟକୁ, କେମିତି ତାକୁ ସାହାଯ୍ୟ ସହଯୋଗ ଦିଆହେବ। ଏବଂ ସବୁ ଗଣମାଧ୍ୟମ ସେଟାକୁ କେଉଁଠି ନା କେଉଁଠି ଆଜି ଲେଖିଛନ୍ତି, ଯେଉଁଥିପାଇଁ କି ଯେଉଁମାନେ ତାଙ୍କୁ ଦେଖିବେ, ଅନେକ ଯେଉଁମାନେ ନୂଆ କରିକି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁ MLA ମାନେ ମଧ୍ୟ, ତାଙ୍କ ଭିତରେ କାମ କରିବାର ଆଗ୍ରହ ଆସିବ। ଗୋଟେ ଲାଇନ୍ ଅଫ୍ ଆପ୍ରିସିଏସନ୍ ଯଦି ଆପଣ କରିବେ, ସେଥିରେ ଯେତିକି ଜଣେ କାମ କରୁଛି ତାକୁ ଆହୁରି କାମ କରିବାକୁ ତାକୁ ଇଚ୍ଛା ହେବ। ତେଣୁ ମୁଁ ଭାବୁଛି ଯେଉଁମାନେ ଭଲ କାମ କରିବେ, ନିଶ୍ଚିତ ଭାବରେ ସରକାର ତାଙ୍କୁ ପବ୍ଲିକ ଡୋମେନରେ ମଧ୍ୟ ପକାଇବ। ଏବଂ ମୁଁ ଭଲ ଆଉ ଗୋଟେ କଥା ମଧ୍ୟ ଜାଣିଛି, ନବୀନ ବାବୁଙ୍କ ସରକାରରେ ଯଦି କୌଣସି ଜାଗାରେ ଭୁଲ ହୁଏ, ତାକୁ ମଧ୍ୟ ସିଏ କ୍ଷମା ଦିଅନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଗୁରୁତର ଜିନିଷ।
ଠିକ ଅଛି, ସେଇ ଟିମ୍ ଭିତରୁ ଗୋଟେ ଥିଲା। ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ, ଟ୍ରାନ୍ସପରେନ୍ସି ମେଣ୍ଟେନ ହବ।
ମୁଁ ଖାଲି ଗୋଟେ କଥା କହିବି, ନାଇଁ, ମୁଁ ଗୋଟେ କଥା କହିବି ଖାଲି। ଟିକେ ପୂର୍ବରୁ ପୂର୍ଣ୍ଣ ଭାଇ କହୁଥିଲେ, ଏଥରକ ଆମର ଇଲେକ୍ଟ୍ରିଫିକେସନ କଥା ହେଉଥିଲେ ଯେ ନିର୍ଦ୍ଦେଶ ହେଇଛି, ମନ୍ତ୍ରୀମାନେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କାମ କରୁଛନ୍ତି ରେଷ୍ଟୋରେସନ କରିକି ପର ଡେ କେତେ ରେଷ୍ଟୋରେସନ ହେଉଛି, କେଉଁ ଘର କ'ଣ ଲାଗୁଛି, କେଉଁଠି କାମ ହେଉଛି, କେଉଁଠି ଇଲେକ୍ଟ୍ରିକ୍ ଲାଗୁଛି, ଅପଲୋଡ଼ କରନ୍ତୁ। ଏଇଟା ସବୁ ଜାଗାରେ ଅଛି, ଏଇଟା ଓଡ଼ିଶାରେ ବି ମଧ୍ୟ ରିପୋର୍ଟ ହେଉଛି, ହେଉନି ବୋଲି ଆପଣ କହିବେନି। ଆଚ୍ଛା, 5 ବର୍ଷ ପରେ କ'ଣ ଆପଣଙ୍କର ମନେ ପଡ଼ିଲା ଏଇଟା କରିବା ପାଇଁ? ଆପଣ କ'ଣ ଶୋଇପଡ଼ିଥିଲେ, ଶିଥିଳ ହୋଇଯାଇଥିଲେ? ତାମାନେ ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି। ଆପଣ ଯଦି 20 ବର୍ଷ କଥା କହିବେ, ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି। ଆଜି କାହିଁକି ନା ଆପଣ ସମସ୍ତେ ଦେଖିଥିବେ ସେ ଭିଡ଼ିଓ, ଭାଇରାଲ ଭିଡ଼ିଓ, ଯେ ତାଙ୍କର ଜଣେ ମନ୍ତ୍ରୀ ଇଣ୍ଟରନେଟ୍ ପାଇଁ ସିଡ଼ିରେ ଚଢ଼ିକି କଥା ହେଉଥିବାର। ତେଣୁ ସେ କାମ ତାମାନେ ସିଏ ବି କରିନାହାନ୍ତି କୋଉଠି।
ଶ୍ରୀଯୁକ୍ତ ମଲ୍ଲିକ,
ବ୍ୟାଙ୍କ ଆଜି ଦେଖନ୍ତୁ କ'ଣ ଅବସ୍ଥା, DBTL ଖାଲି କରିଦେଲେ ହେବନି, ଲୋକଙ୍କ ପାଖରେ ବ୍ୟାଙ୍କ ପହଞ୍ଚିବାର ଆବଶ୍ୟକତା ଅଛି। ଟେଲିକମ୍ର କ'ଣ ଅବସ୍ଥା ଦେଖନ୍ତୁ, BSNL ଭଳି କମ୍ପାନୀ କେମିତି, ଗଭର୍ଣ୍ଣମେଣ୍ଟ କମ୍ପାନୀ କେମିତି ବୁଡ଼ିଯିବାକୁ ବସିଛି। ତେଣୁ ଇଏ ତ ଜିନିଷ ଆଉ କ'ଣ।
ଶ୍ରୀଯୁକ୍ତ ମଲ୍ଲିକ,
ଶୁଣନ୍ତୁ, ଟ୍ରାନ୍ସପରେନ୍ସି ଆଉ ଟ୍ରାନ୍ସଫର୍ମେସନ୍ ଭିତରେ ମୁଁ କହିଦିଏ ଯେ ଟ୍ରାନ୍ସପରେନ୍ସି ଯେଉଁ ଜିନିଷ, ସେ ବିଷୟରେ ଓଡ଼ିଶାରେ ବହୁତ ପଛରେ ଅଛି। ସେଇଥିପାଇଁ ତ ସେ ନାଇଁ, ଶୁଣନ୍ତୁ, ମୁଁ କହିଦେବି, ମୁଁ ଯିବି ନାଇଁ, ଟିକେ ମୁଁ କହୁ, ଶୁଣନ୍ତୁ, ମୁଁ କହିଦେବି ପ୍ଲିଜ୍।
ନାଇଁ, ମୋ କହିବା କଥା ବର୍ତ୍ତମାନ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି
ସେଥିରେ ଅସୁବିଧା ଅଛି, ସେଇଥିପାଇଁ ତ ମନ୍ତ୍ରୀ କହିଲେ ପିସି କାରବାର ବନ୍ଦ କର। ଏବେ ଯେଉଁ ଚାଲିଛି ଫଣିର ଯେଉଁ ରିକନଷ୍ଟ୍ରକ୍ସନ୍ ବା ରିବିଲ୍ଡିଂ ଅଫ୍ ଆଫେକ୍ଟେଡ୍ ଏରିଆ ଯେଉଁ ଚାଲିଛି, ସେଇଟା ଦେଖୁନାହାନ୍ତି କେମିତି ଚାଲିଛି।
ଓଡ଼ିଶା।
ବର୍ତ୍ତମାନ ଯାଆନ୍ତୁ ଦେଖିବେ, ସେ ସବୁବେଳେ କହୁଛନ୍ତି ଯେ ଯାହା ନିଡ଼ି ଲୋକ ତା ପାଖରେ ଆମେ ପହଞ୍ଚୁଛୁ। ଏବେ ଯାଆନ୍ତୁ ଦେଖିବେ, ଯେଉଁମାନଙ୍କର BPL ଲିଷ୍ଟରେ ନାଁ ନାହିଁ, ଯେଉଁମାନଙ୍କର APL ଲିଷ୍ଟରେ ନାଁ ନାହିଁ, ସେଠି ସେମାନେ ପାଉଛନ୍ତି କି? ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କୁ ମଝିରେ ସରକାରୀ ଭାବେ ମଧ୍ୟ କୁହାଗଲା ଦିଆଯିବ ବୋଲି, ତାଙ୍କର ଘର ଭାଙ୍ଗିଛି, ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି, କିନ୍ତୁ ଉଭୟ ଲିଷ୍ଟରେ ତାଙ୍କର ନାଁ ନାହିଁ। ସେମାନେ ଏ 2000 ଟଙ୍କା ଆର୍ଥିକ ସାହାଯ୍ୟରୁ ବଞ୍ଚିତ, ଘର ଭଙ୍ଗା ସାହାଯ୍ୟରୁ ବଞ୍ଚିତ, ସେ 50 କେଜି ଚାଉଳରୁ ବି ବଞ୍ଚିତ। ତେଣୁ is it transparency? ଏଇଟା ନୁହଁ। ଆଉ ମୁଁ ଟ୍ରାନ୍ସଫର୍ମେସନ୍ କଥା କହିବି। ଟ୍ରାନ୍ସଫର୍ମେସନ୍ର ଶବ୍ଦର ଅର୍ଥ କ'ଣ? ଟ୍ରାନ୍ସଫର୍ମେସନ୍ ଶବ୍ଦର ଅର୍ଥ ହେଉଛି କାୟା ବଦଳ। କାୟା ବଦଳ ମାନେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନଟାକୁ ସେ ଚାହୁଁଛନ୍ତି ବୋଲି ଟ୍ରାନ୍ସଫର୍ମେସନ୍ ୱାର୍ଡ଼ଟାକୁ ସେ ୟୁଜ୍ କରିଛନ୍ତି। ଟ୍ରାନ୍ସଫର୍ମେସନ୍ ଅର୍ଥ ନୁହଁ ଯେ ଏଠିକି ସେଠି ନେଇ ପହଞ୍ଚେଇ ଦେବା। ଟ୍ରାନ୍ସଫର୍ମେସନ୍ ହେଉଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବା, ଯେଉଁ ପରିବର୍ତ୍ତନଟା ଦେଖିହେବ, ମାନେ ଫିଜିକାଲି it will visible, ସରକାର କାମ କରୁଛି ବୋଲି ସେଇ ଦିଗରେ ସେ ପଦକ୍ଷେପ ନେଉଛନ୍ତି।
ଠିକ ଅଛି।
It is a very good thing. ସେଇଆ କଲେ ହିଁ ଦେଶ ବଦଳୁଛି, ରାଜ୍ୟ ବଦଳୁଛି, ଆମ ସମାଜ ବଦଳୁଛି, ପରିସ୍ଥିତି ବଦଳୁଛି।
ନା, ଟ୍ରାନ୍ସପରେନ୍ସି କଥା ମୁଁ ଏଇଥିପାଇଁ କହିଥିଲି ଯେ ଏଇ ଯୋଉ ରିପୋର୍ଟଟା ସାର୍ବଜନୀନ କରାଯିବାର ଆବଶ୍ୟକତା ଅଛି।
ନାଇଁ, ସାର୍ବଜନୀନ ସେମାନେ ତ ନିଶ୍ଚିତ ଭାବେ କିଛି କରୁଛନ୍ତି। ସାର୍ବଜନୀନ ନ କଲେ ମୁଁ କେମିତି?
ନାଇଁ, ଏଇ ଯୋଉ ସବୁ 7 ତାରିଖରେ ଆସିବ, କ'ଣ କଲେ ମନ୍ତ୍ରୀ, କେତେ ଦୂର ଆଗେଇଛି କାମ?
ନାଇଁ, ଶୁଣନ୍ତୁ, ମୁଁ ସେଇଟା କହିଦେବି। ସେମାନେ କରିଛନ୍ତି, କାରଣ କରିନଥିଲେ ଏଠି ମୁଁ କେମିତି ପାଇଲି ସେକ୍ରେଟାରୀ ମାନଙ୍କର ଯେଉଁ ରିପୋର୍ଟ ସବୁ? ସେକ୍ରେଟାରୀ ମାନଙ୍କ ରିପୋର୍ଟ ସବୁ ତ ଏଠି ଆମ ପାଖରେ ଅଛି ନା। ତେଣୁ ସେକ୍ରେଟାରୀ ମାନଙ୍କ ରିପୋର୍ଟ ଯେତେବେଳେ ସେମାନେ କରୁଥିଲେ, ତେଣୁ ଆମେ ଆଶା କରିବା ସ୍ୱାଭାବିକ ଯେ ମନ୍ତ୍ରୀମାନେ ଯେଉଁ ରିପୋର୍ଟ ଦେବେ ତାକୁ ମଧ୍ୟ ପବ୍ଲିକ ଡୋମେନକୁ ଛାଡ଼ିବେ।
ଆଚ୍ଛା, ଆପଣ ବାରମ୍ବାର ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଅଫିସର ରାଜ ଚାଲିଛି ଓଡ଼ିଶାରେ, ଏବେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ ଉତ୍ତରଦାୟୀ ରହିବେ, ଆପଣ ଅନ୍ତତଃ ଏଇ ଅଭିଯୋଗ କରିପାରିବେନି?
ନାଇଁ, ଶୁଣନ୍ତୁ, ସେଇଟା ଫଳେନ ପରିଚୟତେ, ସେଇଟା ଜଣାପଡ଼ିବ ୟାଙ୍କର ଆକ୍ଟିଭିଟିଜ୍ ଉପରୁ। ଏତେ ଶୀଘ୍ର କେମିତି ଜଣାପଡ଼ିବ? କାଲି ଆମେ କହିଦେବା ଯେ ମାନେ ମନ୍ତ୍ରୀଙ୍କ ଦ୍ୱାରା କିଛି ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ how they are behaving, how they are function, executing their, exercising their power, ତା ଉପରେ ନିର୍ଭର କରୁଛି କ୍ଷମତାଟା ତାଙ୍କର। ଶୁଣନ୍ତୁ, ଏଇଟା ହେଉଛି ଆମେ ଗୋଟେ ଗଣତନ୍ତ୍ରରେ ବାସ କରୁଛେ। ଗଣତନ୍ତ୍ରର ସବୁଯାକ ପାୱାର ରହିଛି ଗଭର୍ଣ୍ଣରଙ୍କ ପାଖରେ। ଗଭର୍ଣ୍ଣରଠୁ ଡେଲିଗେଟାରୀ ପାୱାର ଏନ୍ଜୟ କରୁଛନ୍ତି Prime Chief Minister of the state. Chief Minister power delegate କରୁଛନ୍ତି to cabinet minister or other council of ମିନିଷ୍ଟରକୁ। ତେଣୁ ଏ ଡେଲିଗେଟାରୀ ପାୱାରଟାକୁ ହାଉ ଦେ ଆର୍ ଏକ୍ସରସାଇଜିଂ, ସେମାନେ କେମିତି ବ୍ୟବହାର କରୁଛନ୍ତି ଏବଂ ତାଙ୍କ ତଳେ ଯେଉଁ ଆକ୍ଚୁଆଲି ସେମାନେ ତ they are not supposed to go to the field and to do labour work. ସେମାନେ ତ ତାଙ୍କର ତା କରିବା କଥା ନୁହଁ ନା। They are head of the department. ତାଙ୍କର ଡିପାର୍ଟମେଣ୍ଟର ଆଡମିନିଷ୍ଟ୍ରେଟିଭ ହେଡ଼୍ଟା ହେଉଛି ଗୋଟେ ସେକ୍ରେଟାରୀ। ତେଣୁ ସେକ୍ରେଟାରୀଟା କେମିତି କାମ କରୁଛି, ସେକ୍ରେଟାରୀ କେମିତି ପ୍ରକୃତରେ ତାର ଫିଲ୍ଡରେ ଯିଏ ଅଛି ଡାଇରେକ୍ଟର ବା ଡାଇରେକ୍ଟୋରେଟ୍, ତାକୁ କେମିତି କାମରେ ଲଗେଇକିରି ଫଳଟା ଆଣୁଛି, ସେଇଟାକୁ ଦେଖିବା, ସେଇଟା ହେଉଛି ବଡ଼ ଜିନିଷ ନା। ତେଣୁ ଇଏ କେବଳ ସୁପରଭାଇଜ କରିବେ, ଇଏ ଲିଡରସିପ୍ ଦେବେ।
ଠିକ ଅଛି, ଠିକ ଅଛି, କେମିତି ଲାଗୁ କରାଯାଉଛି ତା ଉପରେ ନଜର ରହିଛି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବି। ଆଉ ଗୋଟେ ବଡ଼ ଦିଗ ହେଲା ଯେ ରିପୋର୍ଟଟା କେମିତି ପ୍ରସ୍ତୁତ ହେବ। ଦେଖନ୍ତୁ, ଗୋଟିଏ ମାସ ହେଉଛି ବହୁତ କମ ସମୟ, ତାରି ଭିତରେ ଗୋଟେ ଉପରଠାରୁଆ ହେଇଯିବନି ତ? ସଚିବଙ୍କ ଉପରେ ଅଧିକ ନିର୍ଭରଶୀଳ ହେବା ପାଇଁ ପଡ଼ିବ, କାରଣ ଯୋଜନା କ'ଣ ରହିଛି, କେମିତି କାର୍ଯ୍ୟକାରୀ ହେଉଛି ଜାଣିବାକୁ ନିହାତି ସମୟ ଲାଗିବ। ଏଇ ଆଶଙ୍କା ବି ରହୁଛି ରିପୋର୍ଟର ସଠିକତାକୁ ନେଇକରି।
ନାଇଁ, ଦେଖନ୍ତୁ, ପ୍ରଥମ ମାସରେ ସେଇ ପ୍ରୋବ୍ଲେମ୍ ହେଇପାରେ, ଟେକ୍ନିକାଲି ସେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଗୋଟେ ମାସ ଭିତରେ ଗୋଟେ ମନ୍ତ୍ରୀଙ୍କର କ'ଣ କାର୍ଯ୍ୟକଳାପ ଅଛି ସେଟା ଜାଣିବା ମୁସ୍କିଲ। ଏଠି ମୁଁ ଗୋଟେ ଉଦାହରଣ ଦେବି ଯେ School and Mass Education Minister କହୁଛନ୍ତି ଯେ 80ଟି ସ୍କୁଲରେ ନିଲ୍ 82ଟି ସ୍କୁଲରେ ନିଲ୍ ରେଜଲ୍ଟ ଅଛି, ମୁଁ ତାକୁ ରିଭ୍ୟୁ କରିବି।
82ଟି।
କିନ୍ତୁ ଇଏ ଆଜି ନୂଆ ହେଇନାହିଁ, ଯେଉଁ ନିଲ୍ ରେଜଲ୍ଟ କଥା ଆଜି ନୂଆ ନୁହଁ, ବହୁତ ଦିନ ରହୁଛି ଏବଂ ତାର ଇନହାରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଉଛି। ଏବଂ ସେ ଭିତରୁ ଅଧିକାଂଶ ସ୍କୁଲ ଗତଥର ବି ନିଲ୍ ରେଜଲ୍ଟରେ ଥିବେ। ସୋ ଇନହାରେଣ୍ଟ ପ୍ରୋବ୍ଲେମକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ସଲ୍ଭ ନ କରିଛନ୍ତି, ରିଭ୍ୟୁ କରିକି କିଛି ଲାଭ ନାହିଁ। ପ୍ରଥମେ ସେ ଇନହାରେଣ୍ଟ ପ୍ରୋବ୍ଲେମଟାକୁ ଯେଉଁଟା ନୋନ୍, ସେଟାକୁ ଆଗେ ସଲ୍ଭ କରିବାକୁ ପଡ଼ିବ। ସୋ ମନ୍ତ୍ରୀଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଏମିତି ଗୋଟେ ମାସ ଭିତରେ ଏଇ 82ଟି ସ୍କୁଲର ନିଲ୍ ରେଜଲ୍ଟକୁ ଆପଣ ସମ୍ଭାଳି ପାରିବେନି। ଏଠି ଗୁଡ଼ାଏ ଜିନିଷ, ଧରନ୍ତୁ ମନ୍ତ୍ରୀ କହୁଛନ୍ତି ମୁଁ ସ୍ପୋକନ୍ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବି। ସ୍ପୋକନ୍ ଇଂଲିଶର ମେନ୍ ପାୱାର କାହାନ୍ତି ଓଡ଼ିଶାରେ?
ନଥିବେ, କ'ଣ?
ଓଡ଼ିଶାରେ କାହାନ୍ତି ମେନ୍ ପାୱାର? ଯଦି ସବୁ ସ୍କୁଲରେ ଆପଣ ସ୍ପୋକନ୍ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେ ମେନ୍ ପାୱାର କାହାନ୍ତି? ସେ ଭୁଲଭାଲ ଇଂଲିଶ ଶିଖେଇବେ, ପିଲା ସେଠୁ ଭୁଲଭାଲ ଇଂଲିଶ କହିବେ। ତେଣୁକରି ତାକୁ ତାର ପ୍ରାକ୍ଟିକାଲ ଇଏଟାକୁ ବି ଜାଣିବା ଦରକାର। 2 ମାସ 3 ମାସ ପରେ ଏଟା ପିକଅପ୍ କରିବ, ଏଇ ରିଭ୍ୟୁଟା ପିକଅପ୍ କରିବ ଏବଂ 2-3 ମାସ ପରେ ଆପଣ ରେଜଲ୍ଟ ପାଇବେ ଯେ କ'ଣ ପ୍ରକୃତରେ ହେଉଛି ଏଇ ରିଭ୍ୟୁ କ୍ଷେତ୍ରରେ। ଆପଣ ମୁଁ ଦେଖନ୍ତୁ, ଯଦି ରିଭ୍ୟୁ ନ ହେଉଥାନ୍ତା, ଦେଖନ୍ତୁ ଆଜି ଭାରତବର୍ଷରେ 115ଟା ଏସ୍ପାୟାରିଂ ଡିଷ୍ଟ୍ରିକ୍ଟରେ ଓଡ଼ିଶା ସେକେଣ୍ଡ ପୋଜିସନରେ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ। କାହିଁକି ନା କେଉଁଠି ନା କେଉଁଠି ସେ କାର୍ଯ୍ୟକୁ ରିଭ୍ୟୁ କରାହେଉଛି, ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ କାର୍ଯ୍ୟଟାକୁ ରିଭ୍ୟୁ କରାହେଉଛି ଏବଂ ସେ କାର୍ଯ୍ୟରେ କିଛି ଗୋଟେ ଉନ୍ନତି ଆସୁଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନୀତି ଆୟୋଗ ତାକୁ ସେକେଣ୍ଡ ପୋଜିସନରେ ରଖିଛି ଭାରତବର୍ଷର 115ଟା ଡିଷ୍ଟ୍ରିକ୍ଟରୁ। ତ କୌଣସି ଜାଗାରେ ଏଇ ରିଭ୍ୟୁର ଗୋଟେ ଇମ୍ପାକ୍ଟ ଆସୁଛି। ତ ଆମେ ବି ଅପେକ୍ଷା କରିବା 2-3 ମାସ ପରେ। ଏବେ ଆମେ ଇମିଡ଼ିଏଟଲି ଯଦି କହିବା, ଆର ମାସ ଜୁଲାଇ 7 ତାରିଖରେ କହିବା ଯେ ରିଭ୍ୟୁ ଭଲ ହେଲାନି, ଅମୁକ ହେଲାନି, ତ ସେଟା ଠିକ୍ ନୁହଁ। ଆମକୁ 3-4 ମାସ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମକୁ ଦେଖିବାକୁ ପଡ଼ିବ।
ଏଇଟା ମନ୍ତ୍ରୀମାନଙ୍କୁ ଗୋଟେ ସ୍ପଷ୍ଟ ସଂକେତ ଦଉଛି, କାମ ଯଦି ନ କରିବ ତାହେଲେ ହରଡ଼ଘଣାରେ ପଡ଼ିବ।
ମନ୍ତ୍ରୀମାନଙ୍କର ମନ୍ତ୍ରୀମାନଙ୍କର ପ୍ରଥମ କଥା ହେଉଛି ଏକାଉଣ୍ଟେବିଲିଟି ବଢ଼ିଗଲା। ମନ୍ତ୍ରୀମାନେ ଆଗରୁ ଯେଉଁ ଏକାଉଣ୍ଟେବିଲିଟି ନଥିଲା ବୋଲି ଭାବୁଥିଲେ, ତାଙ୍କର ବର୍ତ୍ତମାନ ଏକାଉଣ୍ଟେବିଲିଟି ବଢ଼ିଗଲା ଏବଂ ତାଙ୍କୁ ପରଫର୍ମ କରିବାକୁ ପଡ଼ିବ, ଯେନତେନ ପ୍ରକାରରେ ପରଫର୍ମ କରିବାକୁ ପଡ଼ିବ। କାହିଁକି ନା ଯେତେବେଳେ ମିଟିଂରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ୍ନା ସାମ୍ନା ହେବେ, ତାଙ୍କୁ କନଭିନ୍ସିଂ ରିପ୍ଲାଏ ଦେବାକୁ ପଡ଼ିବ ଏବଂ ରିପ୍ଲାଏ ନଦେଲେ କୌଣସି ନା କାରଣରୁ ସେ ମୁଖ୍ୟମନ୍ତ୍ରୀଙ୍କର ରୋଷର ଶରବ୍ୟ ହେବେ ଏବଂ ତାଙ୍କ ମନ୍ତ୍ରୀ ପଦ ବି ଚାଲିଯାଇପାରେ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ କାହାକୁ କାଢ଼ିବା ପାଇଁ କେବେ ବି କୁଣ୍ଠାବୋଧ କରନ୍ତିନି। ଯଦି କୌଣସି ଇଏ ପାଆନ୍ତି, ସେ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି। ତେଣୁକରି ସେଇ ଦୃଷ୍ଟିରୁ ମନ୍ତ୍ରୀମାନଙ୍କର ଆକାଉଣ୍ଟେବିଲିଟି ବଢ଼ିବ ଏବଂ ମନ୍ତ୍ରୀମାନଙ୍କ ଆକାଉଣ୍ଟେବିଲିଟି ବଢ଼ିଲେ ସେମାନଙ୍କର ଆକାଉଣ୍ଟେବିଲିଟି ଟୁ the people ସେଟା ବି ବଢ଼ିବ ଏବଂ ଯାହାଫଳରେ ଲୋକମାନେ ବେନିଫିଟ୍ ହେବେ ମୁଁ ଭାବୁଛି।
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି ପୂର୍ଣ୍ଣ ବାବୁ, ଆପଣଙ୍କ ପାଖକୁ ଯିବି। ଏଇଠି ରିପୋର୍ଟ ଯଦି ଖରାପ ହୁଏ ତାହେଲେ ଆକ୍ସନ ନେବାର ବି ଆବଶ୍ୟକତା ଅଛି, ଏଇ ଜିନିଷ ଆପଣ ଭାବୁଛନ୍ତି?
ହଁ, ସେଇଟା ତ ଅଛି। ମୁଁ ଖାଲି ଟିକେ ଗୋଟେ ଖାଲି କମେଣ୍ଟ ତା ଉପରେ କରୁଛି, ଯେଉଁଟା କହିଲେ ଆମର ଭାଇ, ଏଇ ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ କହିଲେ, ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ ଗୋଟେ ଖବରକାଗଜରେ ଆସିଲା ଯେ ଯେଉଁଠି ବନ୍ଦ ହେଇଛି, ନିଲ୍ ରେଜଲ୍ଟ ହେଇଛି, ସେ ସ୍କୁଲକୁ ବନ୍ଦ କରିଦିଆଯିବ। କିନ୍ତୁ ଆଜି ମୋତେ ଭଲ ଲାଗୁଛି ଜଣେ, ଯେହେତୁ ମୁଁ ଶିକ୍ଷା ବିଭାଗ ସହିତ ସମ୍ପୃକ୍ତ, ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ। ସେ ଖାଲି ଆସେସମେଣ୍ଟ କଥା କହିନାହାନ୍ତି, ମୁଁ ଇଏ କରିବି ବୋଲି କହିନାହାନ୍ତି, ସେ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି, ମୁଁ ନିଜେ ସେଠିକି ଯିବି ଏବଂ କାହିଁକି ହେଇଛି ସେଇଟା ଦେଖିବି, ନିଲ୍ ରେଜଲ୍ଟ କାହିଁକି ହେଲା ମୁଁ ଦେଖିବି। ଯେଉଁଟାକୁ ସେ ପ୍ରକାରାନ୍ତରେ ମଧ୍ୟ କହୁଥିଲେ ଯେ ଏଇଟା ଗୋଟେ ଆଜିକାଲିକା କଥା ନୁହଁ, ୟା ପଛରେ ମଧ୍ୟ କିଛି ହିଷ୍ଟୋରିକାଲ କାରଣ ମଧ୍ୟ ଥାଏ ଅଛି। ତେଣୁ ଏଇଟା ଗୋଟେ good thing, it is a good sign of a minister ଯେ ସେ ଗ୍ରାଉଣ୍ଡରୁ ଜିରୋକୁ ଯାଇ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ what is the problem with department, କାହିଁକି ଏମିତି ପରଫର୍ମାନ୍ସ ହେଉଛି। ତେଣୁ ଏଇ ସବୁ ମନ୍ତ୍ରୀମାନେ ଏଇଭଳିଆ ଆଟିଚ୍ୟୁଡ଼୍ ନେଇ କାମ କରିବା ଉଚିତ।
ଠିକ ଅଛି, ଯଦି କାମ ନହେଲା ପୁଣି ମୂଳ ପ୍ରଶ୍ନକୁ ଫେରିବି, ଆକ୍ସନ ନେବାର ବି ଆବଶ୍ୟକତା ରହିଛି?
ନିଶ୍ଚିତ। ନିଶ୍ଚିତ। ଖାଲି ଏଇଠି ଗୋଟେ ଆପଣଙ୍କୁ ମନେ ପକାଇ ଦେଉଛି, ଆମର ଭାରତୀୟ ସମ୍ବିଧାନ ତିଆରି ହେଇଛି ବ୍ରିଟେନ ସମ୍ବିଧାନକୁ ନେଇକରି। ବ୍ରିଟେନ ସମ୍ବିଧାନରେ କ୍ୟାବିନେଟକୁ ଏତେ ଦିଆଯାଇନି କ୍ଷମତା, ଆମର ଏଠି କ୍ୟାବିନେଟକୁ ଯେତିକି କ୍ଷମତା ଦିଆଯାଇଛି। ସେଇଠି ଖାଲି ମନେ ପକାଇ ଦେଉଛି, ଯେହେତୁ ଆମେ ଫଲୋ କରୁଛୁ, ଆମର ମଡ଼େଲ ହେଉଛି ବ୍ରିଟିଶ କନଷ୍ଟିଟ୍ୟୁସନ୍। ବ୍ରିଟିଶ କନଷ୍ଟିଟ୍ୟୁସନରେ ସ୍ପଷ୍ଟ ଭାବେ ଏକଥା ଲେଖା ହେଇଛି, ସେମାନେ ଯଦି କାମ ଠିକ୍ ଭାବେ ନ କରିବେ, either they will be out or they will be replaced. ସେଇଠି ସେଇ ଜାଗାରେ ସେ କ'ଣ କହୁଛି, ଏଇ 2003 ମସିହାରେ ଆମ ଆଖି ଆଗରେ ପୁରା ଦେଖିଲେ, ଆମ ଆଖି ଆଗରେ ଦେଖିଲେ, 2003 ମସିହାରେ ଯେତେବେଳେ ଆମେରିକା ଇରାକ ଉପରେ ଆକ୍ରମଣ କଲା, ସେତେବେଳେ ବ୍ରିଟେନ ଆମେରିକାକୁ ସମର୍ଥନ କଲା, କିନ୍ତୁ ବ୍ରିଟେନର ଯିଏ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ସେ ତାର ବିରୋଧ କଲେ, ତେଣୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରିଦିଆଗଲା।
ପ୍ରତିରକ୍ଷା ମନ୍ତ୍ରୀକୁ ବହିଷ୍କାର କରିଦିଆଗଲା। ତେଣୁ ଏଇ ଯେଉଁ କଥା କରାଯାଉଛି, ତେଣୁ ଚିଫ୍ ମିନିଷ୍ଟର ଯେତେବେଳେ ଚାହିଁବେ, ଆମର ଯେଉଁ ରୁଲ୍ସ ବିଜନେସ୍ କଥା ପ୍ରଥମରୁ ଆପଣଙ୍କୁ କହୁଥିଲି, ତାର ଧାରା ଅନୁସାରେ ସେ ନିଶ୍ଚିତ ଭାବେ ମନ୍ତ୍ରୀଙ୍କୁ ଖାଲି ମାଗିବେ ନାହିଁ, ତାଙ୍କୁ ମାଗିବେ ଏବଂ ତାଙ୍କୁ ରିପୋର୍ଟ ମାଗିବେ ଏବଂ ରିପୋର୍ଟ ଦେଖିକିରି ତାଙ୍କୁ ବହିଷ୍କାର କରିଦେଇପାରିବେ।
ତେବେ ରିପୋର୍ଟ କରିବା ଭିତରେ ବହୁତ ଗୁଡ଼ା ଦିଗର ଆଜ୍ଞା ଅନ୍ୟ ଗାଇଡଲାଇନର ବି ଆବଶ୍ୟକତା ରହିଛି। ଠିକ ଅଛି ସୁଲତା ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ। ଆଜ୍ଞା, ଚତୁର୍ଥ ପାଳିରେ ଯେତେବେଳେ ଆପଣଙ୍କ ସରକାର ହେଇଥିଲା, ଆପଣଙ୍କ ମନେ ଥିବ ମୁଖ୍ୟମନ୍ତ୍ରୀ ଯେତେବେଳେ ପରାମର୍ଶ ଦେଇଥିଲେ ମନ୍ତ୍ରୀମାନଙ୍କୁ ଯେ ଲୋକଙ୍କ ନିକଟତର ହୁଅ, ପାଖକୁ ଯାଅ ଏବଂ ତାଙ୍କ ସୁଖ ଦୁଃଖରେ ସହାୟ ହୁଅ। କିନ୍ତୁ ଅଭିଯୋଗ ଆଜି ଯାଏଁ ହେଉଛି ସେ ଜିନିଷ କଲେ ନାହିଁ ମନ୍ତ୍ରୀମାନେ।
ନାଇଁ, ମନ୍ତ୍ରୀମାନେ ଯାଇଛନ୍ତି, କରିଛନ୍ତି। ଆମେ ପିଠା ପ୍ରୋଗ୍ରାମ ଦେଖିଛେ। ପିଠା ପ୍ରୋଗ୍ରାମରେ ବୋଧ ହୁଏ ମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି ବହୁ ଜାଗାକୁ, ସଚିବମାନେ ମଧ୍ୟ ଯାଇଛନ୍ତି।
ପିଠା ପ୍ରୋଗ୍ରାମ ଆଜ୍ଞା କେବେ ହେଲା?
ଆପଣ ଯେବେ ବି ହଉ ମନ୍ତ୍ରୀମାନେ ଏମିତିରେ ଶୁଣନ୍ତୁ ଗୋଟେ ଜିନିଷ ଜାଗୃତି ମ୍ୟାଡ଼ାମ, ମୁଁ କହିବା କଥା ହେଉଛି ମନ୍ତ୍ରୀମାନେ ସେ ଲୋକାଲ ଏରିଆରେ ଜଣେ ଜଣେ MLA, ସବୁବେଳେ ସମସ୍ତେ ସବୁ ମନ୍ତ୍ରୀ ଯାଇଛନ୍ତି, ଯାଇନାହାନ୍ତି ନୁହେଁ।
ଇଲେକ୍ସନ ଆଗରୁ।
ଏମିତି ଓଡ଼ିଶାରେ କେଉଁ ମନ୍ତ୍ରୀ ନାହାନ୍ତି ଯେ କେଉଁ ଜିଲ୍ଲା କେଉଁ ଏରିଆ ବୁଲି ନାହାନ୍ତି। ତାପରେ ମଧ୍ୟ ଆହୁରି ଗୁରୁତ୍ୱର ସହିତ ନିଆହେଇଛି, ଯେତେବେଳେ ମଧ୍ୟ ଯେଉଁ ପିଠା ପ୍ରୋଗ୍ରାମ ଡିକ୍ଲେୟାର ହେଇଛି ସେଠି ସଚିବ ଯାଇଛନ୍ତି, ସେଠି BDO ମାନେ ଯାଇଛନ୍ତି, କଲେକ୍ଟର ମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, ବିଧାୟକମାନେ ଯାଇଛନ୍ତି ଏବଂ ସମସ୍ତ ଯଦି ଦେଖିବେ ସମସ୍ତ ଛୋଟ ବଡ଼ ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଯାଇଛନ୍ତି ଏବଂ ବହୁ ଜାଗାରେ ସେ କାମ ତ୍ୱରାନ୍ୱିତ କରିଛନ୍ତି, ଯେଉଁଥିପାଇଁ କି ମୁଁ କହିବି ଆଜି ମଧ୍ୟ ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି ଏବଂ ନବୀନ ବାବୁଙ୍କ ସରକାରକୁ ଭଲ ପାଇଛନ୍ତି। ଏବଂ ଯେତେବେଳେ ଆପଣ କହିବେ ଏତେ ମାନେ ସବୁଆଡ଼େ ମୋଦିଙ୍କର ଲେହେର ଥିଲାବେଳେ ମଧ୍ୟ ଓଡ଼ିଶାରେ ସେଠି ଛୁଇଁ ପାରିନାହିଁ। ଏଇଟା
ଆଚ୍ଛା, ରିପୋର୍ଟ ଯଦି ଖରାପ ହୁଏ ତାହେଲେ କ'ଣ ଆକ୍ସନ ନିଆଯିବ?
ନିଶ୍ଚିତ ଭାବରେ ମୁଁ କହିଛି ଯେ ନବୀନ ବାବୁ କିଛି କୁହନ୍ତିନି, ସେ ଆକ୍ସନଟା ଯାହା ହେବ ସେଇଟା ଆମେ ଦେଖିବା। ଆମେ ସେମାନେ ସେ କିଛି କଥା କୁହନ୍ତିନି, ତାଙ୍କ କାମଟା ଯାହା ସେ କରନ୍ତି ସେଇ ଜିନିଷ ସମସ୍ତେ ଦେଖିଛନ୍ତି, ତେଣୁ ସେମାନେ କହିବେନି।
ଲେମ୍ବୁ ପାଣି ପିଇବେ, ଲେମ୍ବୁ ପାଣି ପିଇବାକୁ ଦେବେ।
ଆଉ ଗୋଟେ କଥା ମୁଁ କହିବି, ଟ୍ରାନ୍ସଫର୍ମେସନର କଥା ଖାଲି ଗୋଟେ କଥା କହିବି। ପୁନଃ ହିଁ କହୁଥିଲେ ଟ୍ରାନ୍ସଫର୍ମେସନ ହେଉଛି କାୟାକଳ୍ପ। ମୁଁ ଗୋଟିଏ କହିବି, ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ, ସବୁ ଭାତ ଚିପିଲେ ଉପାସ ରହିବା କଥା। ଆପଣ ଦେଖିଥିବେ ଯେତେବେଳେ ମେନ୍ସ ୱାର୍ଲଡ କପ୍ ହକି ତାକୁ କେହି ନେବା ପାଇଁ ଚାହିଁନଥିଲେ, ମେନ୍ସ ୱାର୍ଲଡ କପ୍ ହକି କି ଓଡ଼ିଶା ଆଣିଥିଲା, ଆଉ କଳିଙ୍ଗ ଷ୍ଟାଡିୟମର କାୟାକଳ୍ପ କେମିତି ଚେଞ୍ଜ ହେଇଥିଲା ଏବଂ କେମିତି ଭାବରେ ମେନ୍ସ ୱାର୍ଲଡ କପ୍ ହକି ସେଠି ମାନେ କାମ କେମିତି ଲାଗିଲା।
ଲାଗୁଛି ତାକୁ ଏକ୍ସାମ୍ପଲ ଦଉଥିବେ।
ନାଇଁ, ଏକ୍ଜାମ୍ପଲ ଗୋଟା କହିଲେ ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ, ସେ ଗୋଟେ ବହୁତ ଜିନିଷ ହେଇଛି ଓଡ଼ିଶାରେ।
ସେ ଗୋଟିଏ ଜିନିଷ ହେଇଛି ନା, ଟ୍ରାନ୍ସଫର୍ମେସନ କଥା ଆମେ କହୁଛେ, ପୁରା ଟ୍ରାନ୍ସଫର୍ମେସନ କଥା ଆମେ କହୁଛେ।
ନାଇଁ, ସେଇଟା କାୟାକଳ୍ପ ହେଇଛି, ପୁରା ଟ୍ରାନ୍ସଫର୍ମେସନ ହେଇଛି ସେଠି। ଆପଣ ତାକୁ ଦେଖନ୍ତୁ, ଆମେ କହୁନୁ, ସମଗ୍ର ବିଶ୍ୱ ଆଜି ପ୍ରଶଂସା କରୁଛି। ଏଇଟା କ'ଣ ଟ୍ରାନ୍ସଫର୍ମେସନ ନୁହଁ?
କେବଳ ସେଇ କଥାରେ, କେବଳ ସେଇ କଥାରେ ଟ୍ରାନ୍ସଫର୍ମେସନ ପାଇଁ ଆଜ୍ଞା ଦେଖନ୍ତୁ ସମୟ ଲାଗିବ, ଏଇଟା ଆପଣଙ୍କୁ ବି ମାନିବାକୁ ଦରକାର।
ନାଇଁ, କେବଳ ବହୁ କଥାରେ ହେଇଛି, କେବଳ ସେଇ କଥାରେ ହେଇନି। ନାଇଁ, ସମୟ ଲାଗିବ, କିନ୍ତୁ ଆମେ କହିବା କିଛି ହେଇନି ସେଟାକୁ ମୁଁ କେବେ ବି ଆଡମିଟ୍ କରିବିନି। ହେଇଛି ଆଉ ନିଶ୍ଚିତ ଭାବରେ ବହୁତ ଆଗକୁ ଆହୁରି ଭଲ ହବ। ଯୋଉ ପୂର୍ଣ୍ଣ ବାବୁ ବାରମ୍ବାର କହୁଛନ୍ତି 19 ବର୍ଷ 20 ବର୍ଷ ପୁଣି ହେଲାନି ଅମକ ହେଲାନି, ସେ 9 ବର୍ଷ ମିଶିକି ଥିଲେ, ଆମେ କାହିଁ ବାରମ୍ବାର ସେଟାକୁ ଇଏ କରୁଛେ? 9 ବର୍ଷ ଆମ ସାଙ୍ଗରେ ବା ସରକାର ଆପଣ ଥିଲେ।
ଠିକ ଅଛି। ଶ୍ରୀଯୁକ୍ତ ମଲ୍ଲିକ, ଆଗକୁ ପୌର ନିର୍ବାଚନ ଆସୁଛି, ନବୀନଙ୍କର ଏ ପଦକ୍ଷେପକୁ ନେଇକରି ବିଜେପି କୋଉଠି ନା କୋଉଠି ଛାନିଆ ହେଇଯିବନି ତ?
ନାଇଁ, ଶୁଣନ୍ତୁ, ସରକାର ଜଣେ ତାର ଯଦି କାମ କରିବ ଆଉ ଜଣେ ଛାନିଆ କାହିଁକି ହେବ? ମୁଁ ତ ବୁଝିପାରୁନି।
କାରଣ ଆପଣ କମ୍ପିଟିସନ ଦଉଥିଲେ ଏବଂ ଆପଣ ଦାବି କରୁଥିଲେ ଆପଣ ଆଗକୁ ଯିବେ, କିନ୍ତୁ ଦେଖନ୍ତୁ ପୁଣି ଥରେ ସରକାର ସେମାନେ କଲେ ଆହୁରି ଭଲ
ନାଇଁ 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 ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ନାଇଁ
ନା
କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ସିଏ ତାଙ୍କର ସରକାର କଲେ, ଶୁଣନ୍ତୁ, ସେ ତାଙ୍କର ସରକାର କଲେ, ସିଏ ସରକାର କଲା ପରେ ସିଏ ତାଙ୍କର ସରକାର ତାର କାମ କରିବ ଏବଂ ସରକାର ତାର କାମ ଆମର ବିରୋଧୀ ଦଳ ଭାବେ, ଯେହେତୁ ଆମେ ବର୍ତ୍ତମାନ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଆମର ନୈତିକ ଦାୟିତ୍ୱ ହେଉଛି ଆମେ ଦେଖିବୁ ଯେ how they are performing their duty ଏବଂ କେଉଁଠି ଭୁଲ ଭଟକା ରହୁଛି ତାକୁ ନିଶ୍ଚିତ ଭାବେ ଆଣିବୁ। ଆଉ ଯେଉଁ ପ୍ରଶ୍ନଟା କଲେ ଯେ ପୌର ନିର୍ବାଚନକୁ ଆଖି ଆଗରେ ରଖି, ନିଶ୍ଚିତ ଭାବେ ଏହା ମାନିବାକୁ ପଡ଼ିବ ଆମକୁ ଯେ ପୌର ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ନିଶ୍ଚିତ ଭାବେ ପୌର ନିର୍ବାଚନରେ ଯେଉଁମାନେ ମତଦାତା ତାଙ୍କୁ ପ୍ରଭାବିତ କଲା ଭଳିଆ କିଛି ପଦକ୍ଷେପ ସେ ନିଶ୍ଚିତ ନେବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ, କାହାରି ରହିବା ମଧ୍ୟ ଉଚିତ ନୁହେଁ। ସେ ନାଇଁ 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 ଶୁଣନ୍ତୁ, ସେ ହେବେ।
ଲୋକ ଲାଭ ପାଇବେ, ଆପଣ କ'ଣ କରିବେ କୁହନ୍ତୁ?
ତେଣୁ ଆମେ ତାର ଯେତେବେଳେ ପୌର ନିର୍ବାଚନ ହେବ ତାର କେମିତି ଭାବେ କେଉଁ କେଉଁ ଫ୍ରଣ୍ଟରେ କେମିତି ସରକାରକୁ କାଉଣ୍ଟର କରିବାକୁ ହେବ, ଆମେ ଆମର ରଣନୀତି କୌଶଳ ସେତେବେଳେ ପ୍ରୟୋଗ କରିବୁ। କିନ୍ତୁ ତାର ଅର୍ଥ ନୁହଁ ଯେ ବର୍ତ୍ତମାନ ସରକାର ଗୋଟେ
ମାନେ ଆପଣ ସେବେ ଯାଏଁ ଅପେକ୍ଷା କରିବେ, ଆପଣ ନିର୍ବାଚନକୁ ଆଖି ଆଗରେ ରଖିକିରି ଆଗରୁ କାମ କରିବେ?
ନାଇଁ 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 ଶୁଣନ୍ତୁ, ସିଏ ନିର୍ବାଚନକୁ ରଖିକି ସରକାର ନିଶ୍ଚୟ କାମ କରିବେ ଏବଂ କରିବା ମଧ୍ୟ ଉଚିତ, ଏଇଟା ତାଙ୍କର ଦାୟିତ୍ୱ, କାରଣ ତାଙ୍କ ପାର୍ଟିର ସଫଳତାକୁ ସେ ଚାହିଁକିରି କରିବେ। କିନ୍ତୁ ଆମର ଦାୟିତ୍ୱ ନୁହଁ ବା ଆମର ଆଗ୍ରହ ଆମେ କରୁନାହୁଁ ଯେ ସେ ଗୋଟେ ଲୋକଙ୍କ ପାଇଁ ଭଲ କାମ କରୁଥିଲା ବେଳେ ତା ଦେହରେ ବାଧା ସୃଷ୍ଟି କରିବୁ, not at all.
ତାକୁ ଆମେ କରିବା ପାଇଁ ଚାହୁଁନୁ। ସେ ତ ଲୋକ କିନ୍ତୁ ଆମେ ତାର ଆମ ରଣନୀତି ସେତେବେଳେ ପ୍ରସ୍ତୁତ କରିବୁ how to counter.
ଠିକ ଅଛି, ଏଇ ଯୋଉ ମନ୍ତ୍ରୀଙ୍କର ସମୀକ୍ଷା ରିପୋର୍ଟ କାର୍ଡ କଥା ଆମେ କହୁଛୁ। ଠିକ ଅଛି, ଯୋଉ ମ୍ୟାଡାମ ଯୋଉ କଥା କହିଲେ ଯେ ରିପୋର୍ଟ କାର୍ଡରେ ବହୁତ ଜିନିଷ କରାଯିବ, ମନ୍ତ୍ରୀମାନଙ୍କର ଦାୟିତ୍ୱ ବଢିବ, ବହୁତ କିଛି କଥା, ଆପଣମାନେ ହାଲକା ଭାବରେ ନଉନାହାନ୍ତି ତ? ଯଦି ନେଲେ ପଛକୁ ଚାଲିଯିବେ କି?
ନାଇଁ, ଶୁଣନ୍ତୁ, ଆମେ ମୋଟେ ହାଲକା ଭାବେ ନେଉନୁ। ଆମେ ବରଂ ଓଲଟାଟା କହୁଛୁ, ସିଏ ହାଲକା ଭାବେ ନେଇଛନ୍ତି ବୋଲି। କାରଣ ସେ ଯେଉଁ କଥା କହିଥିଲେ, ଯେମିତିକି ପ୍ରତି ମାସରେ ଯାଇକରି ଗୋଟେ ଦିନ ରହିବ, ପ୍ରତି ମାସ କ'ଣ ହେଉଛି, ଥରେ ଯାଇକରି ଗୋଟେ ଦିନ ରହିଯିବା, ପୁଣି ସମସ୍ତେ ନୁହଁ, କିଛି ଲୋକ ଯାଇକି ରହିଦେବା, ସେଇଠି ସବୁ ଯାକ ସମାପ୍ତ କରିଦେବା। ବର୍ଷକ 12 ମାସ ଅଛି ବୋଲି ସେ ସେକ୍ରେଟାରୀ ମାନେ କ'ଣ ଜାଣିନାହାନ୍ତି? 12 ମାସରେ 12 ଥର ରହିବା କଥା। କେହି 12 ଥର ତ ଦୂର କଥା, 6 ଥର, 4 ଥର, 2 ଥର ରହିଛି କି?
ଠିକ ଅଛି, ଶ୍ରୀଯୁକ୍ତ ବିଷୟ ଠିକ ଅଛି, ଯୋଉ କାର୍ଡ ପ୍ରସ୍ତୁତ କରାଯିବ, ଆପଣ ଲାଗୁଛି ସବୁ ମାସରେ ଦିଆଯିବ?
ତେଣୁ ଆମେ ପ୍ରଶ୍ନ ସେଟାକୁ ଉଠାଉଛୁ।
କାରଣ ପୂର୍ବରୁ ବି ଯୋଉ କଥା ଶ୍ରୀଯୁକ୍ତ ମଲ୍ଲିକ ଅଭିଯୋଗ ଆଣୁଥିଲେ ଯେ ବହୁତ ସମୟରେ ବହୁତ ଥର ଏମିତିଆ ରିପୋର୍ଟ ମଗାଯାଇଛି, କିନ୍ତୁ ପରେ କିଛି ହୁଏ ନାହିଁ। ଆପଣଙ୍କୁ କ'ଣ ହୃଦବୋଧ ହେଉଛି? ଏତେ ଦିନ ହେଲାଣି ଆପଣ ଦେଖୁଛନ୍ତି କଳଟାକୁ ପୁରା।
ମୁଁ ସେଇଥିପାଇଁ ମୂଳରୁ କହୁଛି ଯେ ଅନେକ ସମସ୍ୟା ଅଛି, ତାର ଅନେକ କାରଣ ଅଛି। ସୋ ସେଇ କାରଣ ଗୁଡ଼ାକ କ'ଣ ସେଟା ଜାଣିବା ବହୁତ ଜରୁରୀ। ଏବଂ ଯେଭଳି ଭାବରେ ମୁଁ କହୁଥିଲି, ଗୁଡ଼ାଏ ସମସ୍ୟା ଇଣ୍ଟର ଡିପାର୍ଟମେଣ୍ଟାଲ ସମନ୍ୱୟ ଦରକାର। ସୋ ସେଇଭଳି ସମସ୍ୟା ଗୁଡ଼ିକ କ'ଣ ସେଟା ମୁଖ୍ୟମନ୍ତ୍ରୀ ଜାଣିବା ଦରକାର। ଯେହେତୁ ସେ ଗୋଟେ ଟିମ୍ର ଲିଡର, ସେ ଜାଣିଲେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ସମନ୍ୱୟଟା ତିଆରି କରିବେ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟା କ୍ୟାବିନେଟ୍ କମିଟି କରିଛନ୍ତି। କ'ଣ ପାଇଁ 2ଟା କ୍ୟାବିନେଟ୍ କମିଟି? ଗୋଟେ ହେଉଛି କେମିତି ଦେଶର ଅର୍ଥନୀତିର ପୁନରୁଦ୍ଧାର ହେବ ଏବଂ ଦ୍ୱିତୀୟ କଥା ନିଯୁକ୍ତି କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ଆସିବ। ଏବଂ ଏଇ ଯେଉଁ ଇଏରେ ପାଖାପାଖି 5 ଜଣ 10 ଜଣ ଲେଖା ମନ୍ତ୍ରୀଙ୍କୁ ଏକାଠି କରିଛନ୍ତି, କାହିଁକି ନା ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଦରକାର। ସୋ ସେଇଭଳି ପରିସ୍ଥିତିରେ ଯେତେବେଳେ ମନ୍ତ୍ରୀମାନଙ୍କ ପାଖରୁ ରିପୋର୍ଟ ପାଇବେ, କେତେ ଜାଗାରେ ଦେଖିବେ, ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କଥା କହୁଥିଲେ, ଇରିଗେସନ୍ ପ୍ରୋଜେକ୍ଟଟା କେବଳ ୱାଟର ରିସୋର୍ସ ଡିପାର୍ଟମେଣ୍ଟର କାମ ନୁହଁ, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟର କାମ, ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ, ଫରେଷ୍ଟ ଡିପାର୍ଟମେଣ୍ଟର କାମ, ସେମାନେ ଫରେଷ୍ଟ କ୍ଲିୟରାନ୍ସ ଦେବେ। ଏଇଭଳି ଗୁଡ଼ାଏ ଜିନିଷ ରହିଛି ଯାହାକୁ କୋଅର୍ଡିନେଟ୍ କରିବାକୁ ପଡ଼ିବ। ତ ସେଇଭଳି କେଉଁଠି କ'ଣ ରହିଛି ମାଇକ୍ରୋ ଲେଭେଲରେ ଯେତେବେଳେ ଜିନିଷଟା ଆସିବ ମୁଖ୍ୟମନ୍ତ୍ରୀଙ୍କ ଆଖି ଆଗକୁ, ଗୋଟେ କୋଅର୍ଡିନେସନ୍ ହେବ। କୋଅର୍ଡିନେସନ୍ ହେଲେ ଏଇ କାମ ଗୁଡ଼ାକ ତ୍ୱରାନ୍ୱିତ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ ରିପୋର୍ଟ କାର୍ଡ଼ରେ କୌଣସି ଫଳ ମିଳିବ ନା ନାହିଁ, ଫଳ ନିଶ୍ଚିତ ଭାବରେ ମିଳିବ।
ଅତୀତରେ କମ୍ ରହିଲେ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ନମ୍ବର କମ୍ ରହିବା ତାର ବି କାରଣ ଜାଣିବା ଦରକାର ଯେ କାହିଁକି କମ୍ ରହୁଛି। ମୁଁ ସେଇଥିପାଇଁ କହୁଛି ପରଫର୍ମାନ୍ସଟା ଆପଣ ଗୋଟେ ଲୋକକୁ ଦୁଇ ହାତ ବାନ୍ଧିଦେବେ ଏବଂ ପରଫର୍ମ କରେ ବୋଲି କହିବେ, ସେ ଆଉ ତା ପରଫର୍ମ ସେଇ ପରଫର୍ମାନ୍ସ ତାକୁ ଦଣ୍ଡିତ କରିଦେବେ, କେମିତି ହେବ? ତେଣୁକରି କ'ଣ କାରଣ ଅଛି ସେଟା ଜାଣିବା ଦରକାର। ସେଇଥିପାଇଁ ମୁଁ କହୁଛି 4-5 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ ବାଟରେ ଯାଉଛି ଏଇ ରିଭ୍ୟୁଟା। ଯଦି ଆପଣ 4-5 ମାସ ପରେ ଦେଖିଲେ ଯେ ରିଭ୍ୟୁଟା ଠିକ୍ ବାଟରେ ଯାଉନାହିଁ, ତାହେଲେ ଆପଣ କ୍ରିଟିସାଇଜ୍ କରିବେ। ଯେତେବେଳେ ଜାଣିବେ ଯେ 4-5 ମାସ ପରେ ନାହିଁ, ଯାହା ଯାହା ରିଭ୍ୟୁ ହେଉଛି ସେ ରିଭ୍ୟୁ ଉପରେ ଆକ୍ସନ୍ ହେଉଛି ଏବଂ ଫର୍ଦର ତାର ଆଡ଼ଭାନ୍ସ କରୁଛି, ତାହେଲେ ଜାଣିବେ ଯେ ରିଭ୍ୟୁଟା ଠିକ୍ ଭାବରେ କାମ କରୁଛି। ଏବଂ ଏଇଠି ଗୋଟାଏ ଜିନିଷ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଆପଣମାନେ ଯେଉଁ କଥା ଦେଖୁଥିଲେ ଯେ ପରଫର୍ମାନ୍ସଟା ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ, ଯେଉଁମାନେ ମନ୍ତ୍ରୀ ଥିଲେ ଗତ ସରକାର ଯେଉଁମାନେ ମନ୍ତ୍ରୀ ଥିଲେ ସମସ୍ତେ ନିର୍ବାଚନ ଜିତିଛନ୍ତି। ପରଫର୍ମାନ୍ସ ଯଦି ଭଲ ନ କରୁଥାନ୍ତେ ମନ୍ତ୍ରୀ ହିସାବରେ ତାଙ୍କୁ ଇଲେକ୍ସନ।
ଠିକ ଅଛି ସୁଲତା ମ୍ୟାଡାମ, ଏଇଠି ଆପଣଙ୍କୁ ଜୋରଦାର କମ୍ପିଟିସନ ଦେଇଛନ୍ତି ଏଥର ବିରୋଧୀ, ଯୋଉଟା ନିର୍ବାଚନରୁ ପ୍ରମାଣ ହେଇଛି, ତାରି ଭିତରେ ଆପଣ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରିପାରିବେ ଆପଣଙ୍କର ଏଇ ଯୋଉ ଦାୟିତ୍ୱ ବଣ୍ଟନର ଫଳ ମିଳିବ ଏବଂ ଯୋଉ ସହଯୋଗ କଥା ଆଲୋଚନା କରାଯାଉଛି ବିଭାଗ ବିଭାଗ ଭିତରେ, ଯୋଉଟା ବହୁତ ସମୟରେ ଦେଖିବାକୁ ମିଳେନି, ସେଇ ଜିନିଷଟା ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଆଶା ନୁହେଁ, ମୋର ସେ ବିଶ୍ୱାସ ଅଛି। ଯାହା ନବୀନ ବାବୁ କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ଆମ ଦଳର ଯେଉଁମାନେ ମନ୍ତ୍ରୀ ରହିଲେ ଏବଂ ବିଧାୟକମାନେ ରହିଲେ, ଆମେ ସବୁବେଳେ ଦେଖିଛେ ସେ ତାକୁ କାର୍ଯ୍ୟକାରୀ କରନ୍ତି। ତେଣୁ ସେ ବିଶ୍ୱାସ ମୋର ଅଛି ନବୀନ ବାବୁ ଯାହା ଟାର୍ଗେଟ୍ ଦେଇଛନ୍ତି ତାକୁ ଏମାନେ ଭଲ ଭାବରେ କାମ କରିବେ ଏବଂ ଲୋକଙ୍କ ପାଖରେ ଆହୁରି ନିକଟତର ହେବାକୁ ମଧ୍ୟ କହିଛନ୍ତି। କେବଳ ଖାଲି ଆପଣ ଦେଖନ୍ତୁ ମନ୍ତ୍ରିମଣ୍ଡଳକୁ 7 ତାରିଖ କଥା କହିଥିଲେ ସେଇଟା ନୁହେଁ। ଆପଣ ଦେଖିଥିବେ ଯେତେବେଳେ ପ୍ରଥମ ଥର କରି ଆମର ବିଧାୟକ ଦଳର ବୈଠକ ବସିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେଲେ, ସେତେବେଳେ ମଧ୍ୟ ସେ ଗୋଟେ କଥା କହିଥିଲେ ସବୁ ବିଧାୟକମାନଙ୍କୁ, ଲୋକଙ୍କ ପାଖକୁ ଯାଅ, ନିଜ ଅଞ୍ଚଳକୁ ଯାଅ ଏବଂ ଲୋକଙ୍କ ପାଖକୁ ଯାଇକି ଫୋକସ୍ କର ଅଞ୍ଚଳରେ। ଆଉ ଗୋଟେ ସବୁଠୁ ବଡ଼ କଥା କହିଥିଲେ, ନିଜ ଅଞ୍ଚଳର ସବୁଠୁ ବଡ଼ ଦୁଇଟି ଭଲ ପ୍ରୋଜେକ୍ଟ କୁହ ଯାହା ଲୋକଙ୍କ ପାଇଁ କାମରେ ଲାଗିବ ଏବଂ ସେ ଅଞ୍ଚଳର ଉନ୍ନତି ହେବ, ମୋତେ ସେଇଟା ଆଗେ ଲେଖିକି ଦିଅ, ମୁଁ ତା ଉପରେ ମଧ୍ୟ କାମ କରିବି। 147ଟି ଯାକ ବିଧାନସଭା
ପରାମର୍ଶ ତ ଦିଆଯାଉଛି, କିଛି ଲୋକ କାମ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ବୋଧହୁଏ ଏଥର ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟ ଚାନ୍ସ ନ ମିଳିପାରେ। ଆଉ ଶ୍ରୀଯୁକ୍ତ ମଲ୍ଲିକ, ଆସିବି ଆପଣଙ୍କ ପାଖକୁ। ଏଇଠି ଜଣେ ଉତ୍ତରଦାୟୀ ନାଗରିକ ହିସାବରେ କୁହନ୍ତୁ ବା ଜଣେ ବିରୋଧୀ ଦଳର ନେତା ହିସାବରେ ଲୋକଙ୍କର କଲ୍ୟାଣ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ ଏ ସମୀକ୍ଷା ନିଷ୍ପତ୍ତିକୁ ନେଇକରି?
ନା, ସମୀକ୍ଷା ରେଗୁଲାର ହଉ ଏମିତି ଥରେ ଖବରକାଗଜରେ ବାହାର କରିଦେଇ ବା ଟେଲିଭିଜନରେ ବାହାର କରିଦେଇ ଚୁପଚାପ ନ ବସନ୍ତୁ। ପ୍ରତ୍ୟେକ ମାସରେ ଯେଉଁ 7 ତାରିଖ ଧାର୍ଯ୍ୟ କରିଛନ୍ତି, ସେଇ 7 ତାରିଖ ଧାର୍ଯ୍ୟ ବା 7 ତାରିଖଟା କେତେବେଳେ 10 ତାରିଖ ମଧ୍ୟ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଶ୍ଚିତ ଭାବେ ରିପୋର୍ଟ ଆସିବା ଦରକାର ଏବଂ ସେ ରିପୋର୍ଟକୁ ମଧ୍ୟ ପବ୍ଲିକ୍ ଡୋମେନରେ ଛଡ଼ାଯାଉ ଏବଂ ତା ଉପରେ what are the action taken by chief minister ସେଟା ମଧ୍ୟ ପବ୍ଲିକକି ଆସୁ, ଯେଉଁଥିରେ ଜନସାଧାରଣ ଅବଗତ ହେବେ ଯେ ପ୍ରକୃତରେ ସରକାର ତାଙ୍କର ଠିକ୍ ଠିକ୍ କାମ କରୁଛନ୍ତି। ଏବଂ ଯାହା ଭାଇ କହୁଥିଲେ, ଏଇଟା ପ୍ରକୃତରେ it is not a matter of one month or 3 months, ଏହା ପାଇଁ ସମୟ ମଧ୍ୟ ଦରକାର।
ତେବେ ସେଇ ଆଶା ସହିତ ଆମେ ବି ଆଲୋଚନା ସାରିବା ଯେ ଲୋକ ଫାଇଦା ପାଆନ୍ତୁ, ଯେଉଁ ଯୋଜନା ହେଉଛି ଲୋକଙ୍କ ପାଖରେ ପହଞ୍ଚୁ, ହିତାଧିକାରୀ ଉପକୃତ ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁଲତା ଦେଓ, ବିଜେଡି ମୁଖପାତ୍ର, ପୂର୍ଣ୍ଣ ମଲ୍ଲିକ ଥିଲେ ବିଜେପି ପ୍ରବକ୍ତା, ଦିଲ୍ଲୀପ ବିଷୋୟୀ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।